Good morning student. ମୁଁ ଅଶୋକ କୁମାର ବାଗ, ସହକାରୀ ଶିକ୍ଷକ, TPS high school, Banpali. ଆଜି ଆମେ ଯେଉଁ ପରିମେୟ ସଂଖ୍ୟା ଅଛି ଏବଂ ଅପରିମେୟ ସଂଖ୍ୟା ଅଛି, ତାର କିଛି ଫଣ୍ଡାମେଣ୍ଟାଲ ଉପରେ ଡିସ୍କସନ୍ କରିବା। କେମିତି ଯୋଗ ହୁଏ, କେମିତି ବିୟୋଗ ହୁଏ ଏବଂ ପରିମେୟ ସଂଖ୍ୟା କ'ଣ, ତା ସମ୍ପର୍କରେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ତଥ୍ୟକୁ ବୁଝିବା ପାଇଁ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଆଗରୁ ଯେଉଁ ତମମାନଙ୍କୁ ଦିଆଯାଇଥିଲା, ପ୍ରିଭିୟସ୍ କ୍ଲାସ୍ ଯେଉଁ ଆମର ଥିଲା ହୋମୱାର୍କ, ବର୍ତ୍ତମାନ ତାକୁ ଡିସ୍କସନ୍ କରିବା। ମୋର ଆଶା ଅଛି ସମସ୍ତେ କରିଥିବ। ଯେଉଁ ପ୍ରଥମ ଥିଲା -24 into -35, -24 into -35 ଦିଆହେଇଥିଲା, କେତେ ହେଇଥିଲା? କେତେ ହେବ ଆନ୍ସର ତାର? ଗୁରୁଣ୍ଡିଆ ସ୍କୁଲ କେତେ ହେବ? କିଏ ଜଣେ ଠିଆ ହେଇକି କୁହ। HS Gurundia.
-840।
-840। ଦେବକରଣପୁର next.
Plus 840।
next Debakarpur.
Plus 840।
Debakarpur. ହଁ, ଉଜଲପୁର ହାଇସ୍କୁଲ।
ପ୍ଲସ୍ 840।
ଉଜଲପୁର। ଓ, ଠିକ ଅଛି, ପ୍ଲସ୍ 840। ହଁ, ଠିକ ଅଛି, ପ୍ଲସ୍ 840। କେମିତି କରିଥିଲେ ଏଇଟା ଦେଖ, ମୁଁ ସର୍ଟକଟ୍ରେ ବତେଇ ଦଉଛି। ମାଇନସ୍ ଇଣ୍ଟୁ ମାଇନସ୍ ଆଗରୁ ପଢା ହେଇଛି। ମାଇନସ୍ ଇଣ୍ଟୁ ମାଇନସ୍ କେତେ ହୁଏ? ପ୍ଲସ୍।
ପ୍ଲସ୍।
ଏଇଟା ହଁ, ତା ପ୍ଲସ୍ ହେଇଯିବ ଏବଂ 24 ଇଣ୍ଟୁ 35 କରିଦେବ, ଏଠି ତାର ଆନ୍ସରଟା ରହିଯିବ, ହେଲା।
ପ୍ଲସ୍।
ନେକ୍ସଟ ନମ୍ବର ଯୋଉ ଅଛି ଦେଖ, -62 into plus 78, -62 into plus 78।
Minus 4836.
-4836 କେମିତି ହେବ ଦେଖ। ମାଇନସ୍ ଇଣ୍ଟୁ ପ୍ଲସ୍, ତା ସାଇନ୍ ମାଇନସ୍ ହେବ ଏବଂ 62 ଇଣ୍ଟୁ 78 କରିଦେବ, -4836। Next number, 18 into -6 into -4।
432.
ଏଟାକୁ କୋଉ ପ୍ରୋସେସରେ କରିବା?
432.
ହଁ, 432 ହେବ। କୋଉ ପ୍ରୋସେସରେ କରିବା? କେମିତି କଲ?
ସହଯୋଗୀ ନିୟମ।
ସମୃଦ୍ଧି ନିୟମରେ କରିଛ, ଗୁଣନର ସମୃଦ୍ଧି ନିୟମରେ। ସମୃଦ୍ଧି ନିୟମ କିଏ କହିଲା? ସମୃଦ୍ଧି ନିୟମରେ କଣ ହବ?
ସହଯୋଗୀ ନିୟମ। ସହଯୋଗୀ ନିୟମ।
ସହଯୋଗୀ ନିୟମ, ହଁ, ସହଯୋଗୀ ନିୟମରେ ହେବ। ଦେଖ, ପ୍ରଥମ କଣ କରିବ ଏଟାକୁ? 18 into -6 ହେବ। 18 into -6 କଲେ କଣ ହେବ? ତା ସାଇନ୍ଟା ମାଇନସ୍ ବାହାରିବ ଏବଂ ଏଇଠି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ କଣ ହବ? ଆନ୍ସରଟା ପ୍ଲସ୍ ରେ ବାହାରିବ। ଦେଖ, ଆମେ ଆଗରୁ ଯୋଉ ମ୍ୟାଡମ ବତେଇଥିଲେ, ଆଗରୁ ଗୋଟେ ସୀମା ମ୍ୟାଡମ ଯୋଉ କ୍ଲାସ ନେଇଥିଲେ, ସେ କହିଥିଲେ ତିନିଟା ମାଇନସ୍ ଇଣ୍ଟୁ ହେଲେ, minus into minus into minus କଣ ହୁଏ? ମାଇନସ୍ ହୁଏ। କିନ୍ତୁ ଦୁଇଟା ମାଇନସ୍ ଇଣ୍ଟୁ ହେଲେ ତ ଯୁଗ୍ମ ସଂଖ୍ୟକ
ମାଇନସ୍। ପ୍ଲସ୍।
ଯୁଗ୍ମ ସଂଖ୍ୟକ ମାଇନସ୍ ରହିଲେ ପ୍ଲସ୍ ହୁଏ, ଅଯୁଗ୍ମ ସଂଖ୍ୟକ ମାଇନସ୍ ରହିଲେ ସେଟା କଣ ହୁଏ? ମାଇନସ୍ ହୁଏ। ଏକ୍ଜାକ୍ଟଲି ଏଠି ଦେଖ, ଦୁଇଟି ମାଇନସ୍ ଅଛି, ତ ଆନ୍ସର କଣ କେଉଁଥିରେ ହବ? ପ୍ଲସ୍ ରେ ହବ। ଦେଖ, ପ୍ରଥମ କଣ ହେଲା ଏଟା? ପ୍ରଥମ 18 into -6 କଲ, ତ 18 into -6 ହେଲେ କେତେ ହଉଛି? -108, -108 ହଉଛି ଏବଂ -4 ଇଣ୍ଟୁ କରୁଛ। ତାପରେ ନେକ୍ସଟ କଣ ହବ? ଆମ ନେକ୍ସଟ ଷ୍ଟେପରେ 108 into -4, ତ କେତେ ହେଲା? 432, ପ୍ଲସ୍ ହବ। ମାଇନସ୍ ମାଇନସ୍ କଣ ହଉଛି? ପ୍ଲସ୍ ହଉଛି। ନେକ୍ସଟ ନମ୍ବର ଦେଖ, ଏଇ ନମ୍ବରଟା ଥିଲା -22 into -5 into -9।
-990.
-990, ଠିକ ଅଛି।
90.
99 କି 90 କେତେ ହଉଛି? ଠିକ ସେ କହ।
-990.
ଦେଖ, ମାଇନସ୍ କେମିତି ହେଲା? ମେନ୍ ଉଦ୍ଦେଶ୍ୟ ହଉଛି ମାଇନସ୍ କାହିଁକି ବାହାରିଲା ଆନ୍ସର। ଦେଖ, ଏଠି ତିନିଟା ମାଇନସ୍ ଅଛି, minus into minus into minus, ତ ତିନିଟା ମାଇନସ୍ ହେଲେ କଣ ହୁଏ? ପ୍ଲସ୍ ହେଇଯାଏ। ଆଗରୁ ପଢା ହେଇଥିଲା, ମ୍ୟାଡାମ କହିଥିଲେ। ଦେଖ, ହଁ, ଏଇଟାକୁ ବି ଏମିତି ସେଇ ସହଯୋଗୀ ନିୟମରେ କରିବା। 22 into 5, 22 into 5 କେତେ ହୁଏ? 110 ହେଲା। 110। ଦେଖ, ଏଇଟା ପ୍ଲସ୍ ହେଇଯିବ। ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ କଣ ହବ? 22 ଆଗରୁ ମାଇନସ୍ ଅଛି ଏବଂ 5 ଆଗରୁ ମାଇନସ୍ ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ କଣ ହବ? ପ୍ଲସ୍ ହେବ। ତ ଏଇଟା ହେଲା 110 ଇଣ୍ଟୁ -9। ତ ଏଇଟା କେତେ ହେଲା? ପ୍ଲସ୍ ଇଣ୍ଟୁ ମାଇନସ୍। ଦେଖ, 110 ଆଗରୁ କଣ ଅଛି? ପ୍ଲସ୍ ଅଛି ଏବଂ 9 ଆଗରୁ କଣ ଅଛି?
ମାଇନସ୍ ଅଛି। ତ ଏବେ କଣ ହଉଛି? 110 ଇଣ୍ଟୁ 9, 990। ତ ଆଗରୁ ପ୍ଲସ୍ ଇଣ୍ଟୁ ମାଇନସ୍ କଣ ହବ? ମାଇନସ୍ ଆନ୍ସର ବାହାରିବ। ବୋଧେ ଏଇ ନମ୍ବର ଗୋଟେ ଦିଆ ହେଇଥିଲା, ତ ଏଇ ନମ୍ବର ଆନ୍ସର କଣ ହବ?
0, 0, 0।
ହଁ, ଜିରୋ କାହିଁକି ହେଲା? କେମିତି କଲ ଟିକେ କହିଲେ ଟିକେ, ଜିରୋ କେମିତି ହେଲା?
କାରଣ ଯେକୌଣସି ସଂଖ୍ୟା ସହିତ ଆମେ ଯଦି ଶୂନକୁ ଗୁଣନ କରିବା, ତେବେ ଉତ୍ତର ଶୂନ ହେବ।
ହଉ, ଠିକ ଅଛି। ଆମେ ଯେକୌଣସି ସଂଖ୍ୟା ସହିତ ଶୂନରେ ଗୁଣିଲେ ସେ ଉତ୍ତରଟା ଶୂନ ହେଇଥାଏ। ତ ଆନ୍ସର ଏଇଟା ହେଇଯିବ ଶୂନ। ତ ଶୂନ ଆଗରୁ ଆମେ ପ୍ଲସ୍ ଦେବା କି ମାଇନସ୍ ଦେବା? ଶୂନ ଆଗରୁ ଆମେ ପ୍ଲସ୍ ଦେବା କି ମାଇନସ୍ ଦେବା?
ନାହିଁ।
ଭେରି ଗୁଡ। ଶୂନ ଆଗରୁ ପ୍ଲସ୍ ମାଇନସ୍ କିଛି ଲାଗେ ନାହିଁ। ଭେରି ଗୁଡ, ଠିକ ଅଛି। ନେକ୍ସଟ ନମ୍ବର ଦେଖ, ଦିଆ ହେଇଥିଲା ତମକୁ ହରଣ ଉପରେ ଦିଆ ହେଇଥିଲା, -40 ହରଣ -5 ଦିଆ ହେଇଥିଲା। ଆନ୍ସର କେତେ ହେବ? ଆଚାର୍ଯ୍ୟ ହରିହର, ଏବେ ଆଚାର୍ଯ୍ୟ ହରିହର ସ୍କୁଲ କହିବେ।
+8, +8।
+8। ହଁ, ଠିକ ଅଛି, ଭେରି ଗୁଡ। ଦେଖ, ଏକ୍ଜାକ୍ଟଲି ସେମ୍। ଏଇଠି ଦେଖ, ଦୁଇଟା ମାଇନସ୍ ଅଛି। ତ ଦୁଇଟା ମାଇନସ୍ ଥିଲେ କଣ ହବ? ମାଇନସ୍ ଇଣ୍ଟୁ ମାଇନସ୍ ଆଗରୁ କୁହାହେଇଛି। ଦେଖ, ମାଇନସ୍ ହରଣ ମାଇନସ୍।
ପ୍ଲସ୍।
ତ ଦୁଇଟା ମାଇନସ୍ ଥିଲେ, ହଁ, ଠିକ ଅଛି, +8 ହେବ। ତ ମାଇନସ୍ ମାଇନସ୍, ହଁ, ଠିକ ଅଛି। ତ ମାଇନସ୍ ହରଣ ମାଇନସ୍ କଣ ହୁଏ? ବା ମାଇନସ୍ ମାଇନସ୍ ଥିଲେ ସେଠି ଏକ୍ଜାକ୍ଟଲି ଆମର କଣ ହୁଏ? ଇଣ୍ଟୁରେ ଯେମିତି ହୁଏ, ଦୁଇଟା ମାଇନସ୍ ଥିଲେ ଏଠି ବି ପ୍ଲସ୍ ହେଇଯିବ। ଏବଂ ପ୍ଲସ୍ 40 ହରଣ 8, 40 ହରଣ 8 କେତେ ହେବ? 5। ତ +8। ତ ପ୍ଲସ୍ କୁ ମୁଁ ଏଠି ଲେଖିନି, ଲେଖିଲେ ଚଳିବ, ନ ଲେଖିଲେ ଚଳିବ କି ଚଳିବନି? ଆଚାର୍ଯ୍ୟ ହରିହର, ପ୍ଲସ୍ ଲେଖିନି ମୁଁ, 8 ଆଗରୁ ପ୍ଲସ୍ ଲେଖିନି।
ଚଳିବ।
8 ଯୋଉ ପଛପଟେ ଚଲେ।
ଚଳିବ।
ପ୍ଲସ୍ ଟା ଦେଖ, ହଁ, ପ୍ଲସ୍ ଟା ଆକ୍ଚୁଆଲି ସେ ନ ଲେଖିଲେ ବି ଚଲେ। ସେଟା ମିଷ୍ଟର ଇଣ୍ଡିଆ, ମୁଁ ତାକୁ ମିଷ୍ଟର ଇଣ୍ଡିଆ କହେ। ତାକୁ ପ୍ଲସ୍ କୁ ନ ଲେଖିଲେ ବି ଚଲେ।
ଚଳିବ।
ଦେଖ, 2 ନମ୍ବର ଅଛି -37 ହରଣ -37 କେତେ ହେବ?
+1।
1।
1, 1 ବା +1।
1।
ଠିକ ଅଛି, ହଁ, ଠିକ ଅଛି। ତ ଏଇଠି ବି ଦେଖ, ମାଇନସ୍, ଦୁଇଟା ମାଇନସ୍ ଅଛି, ମାଇନସ୍ ମାଇନସ୍ କଣ ହେଇଯିବ? ସାଇନ୍ ପ୍ଲସ୍ ହେଇଯିବ। ଏବଂ 37 ହରଣ 37, ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟାରେ ହରିଲେ କେତେ ହୁଏ? 1 ହୁଏ। ଠିକ ଅଛି, 1।
1।
ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଅଛି 27 ହରଣ -14 ପ୍ଲସ୍ ବ୍ରାକେଟ ମଧ୍ୟରେ -14 ଅଛି, ପ୍ଲସ୍ -13 କେତେ ହେବ?
-1।
-1।
-1।
-1।
ହଉ, ଯିଏ -1 କହିଲେ କିପରି ହେଲା କହିଲ ଟିକେ? କଣ କଣ କଲ, କୋଉ କୋଉ ଷ୍ଟେପ ଦେଇକି ଗଲ? ପ୍ରଥମ କଣ କଲ?
ପ୍ରଥମେ ବନ୍ଧନୀ ଖୋଲିଲୁ। ପ୍ରଥମେ
ପ୍ରଥମ ଡାଇରେକ୍ଟଲି ବନ୍ଧନୀ ଖୋଲିଦେବ କି?
1।
ହଁ, କୁହ କୁହ, ଯିଏ ଜଣେ କୁହ।
ବଣ୍ଟନ ନିୟମ।
ହଁ।
ନାଇଁ, ବଣ୍ଟନ ନିୟମ ଏଠି ବଣ୍ଟନ ନିୟମ ଲାଗିନି। ମାନେ କଣ କଲ, ପ୍ରୋସେସ କଣ? ତମେ ଯୋଉ ଖାତାରେ କରିଛ ତ କେମିତି କରିଛ, କୋଉ ପ୍ରୋସେସ କରିଛ, କେମିତି କରିଛ, ଷ୍ଟେପ ୱାଇଜ କଣ କଣ ଷ୍ଟେପ ଦେଇକି ଆସିଛ?
ବନ୍ଧନୀ ଭିତରେ।
ପ୍ଲସ୍, ସରି।
ପ୍ରଥମେ ବନ୍ଧନୀ ଭିତରେ କରାଗଲା।
ବନ୍ଧନୀ ଖୋଲିବୁ।
ହଁ। ତାପରେ ଦେଖ କଣ କରିଛ ତମେ ମାନେ।
ତାପରେ ହରଣ କଲୁ। ତାପରେ ହରଣ।
ହଁ, ଠିକ ଅଛି। ଦେଖ, ଏଇ ନମ୍ବର ଦେଖ, ନମ୍ବର ଅଛି 27 ହରଣ ଆମର ଯୋଉ ବ୍ରାକେଟ ଭିତରେ କଣ ଅଛି? -14, 14 ହେଲା ଯୋଗ -13, ଏଇଟା ଅଛି ନା? ତ ଦେଖ, ଏଇଟା ହବ କଣ? 27 ହରଣ, ଦେଖ ଯୋଉ ବ୍ରାକେଟ ଭିତରେ କଣ ଅଛି ଏଇଟା -14 କୁ -14 ଲେଖିଲ। ଏଇଠି ଦେଖ, ଏଇଠି କଣ ଅଛି? ଏଇଟା ମାଇନସ ହେଲା। ପ୍ଲସ୍ ମାଇନସ୍ କଣ ହୁଏ? ଯଦି ଦୁଇଟା ସାଇନ୍ ପାଖରେ ଥିବ, ଗୋଟେ ପ୍ଲସ୍ ମାଇନସ୍, ଦେଖ, କିମ୍ବା ମାଇନସ୍ ମାଇନସ୍ ପାଖରେ ଥିବେ, ସେଟା ଆମେ କଣ କରିଦେବା? ପ୍ଲସ୍ କରିଦେବା। କିମ୍ବା ମାଇନସ୍ ପ୍ଲସ୍ ହୁଏ, କଣ କରିବା? ମାଇନସ୍ କରିବା। ତ ଏଠି କଣ ଅଛି? ପ୍ଲସ୍ ମାଇନସ୍। ଏଠି କଣ ଅଛି? ପ୍ଲସ୍ ମାଇନସ୍। ତ ପ୍ଲସ୍ ମାଇନସ୍ କଣ କରିଦେବା ଆମେ ତାକୁ? ମାଇନସ୍ ହେଲା। ତାକୁ କଣ କରିଦେଲା ଆମକୁ? ତାକୁ -13 କରିଦେଲା। ତ ବର୍ତ୍ତମାନ କଣ ହେଲା? 27 ହରଣ, ଦେଖ ଏଇଠି କଣ ହେଇଥିଲା? ଦେଖ, -14 ଅଛି, ଏଟା -13 ଅଛି। ତ ବଡ ସଂଖ୍ୟା ଆଗରୁ କଣ ଅଛି? କିଏ ବଡ? 14 ବଡ କି 13 ବଡ?
14, -14।
ନାଇଁ, ମାନେ ମୁଁ 14 13 ଭିତରେ କିଏ ବଡ କହୁଛି? 14 ବଡ। ତ ବର୍ତ୍ତମାନ ଦେଖ, 14 ଆଗରୁ କଣ ଲାଗିଛି? ହଁ, 14 ଆଗରୁ କଣ ଲାଗିଛି? ମାଇନସ୍।
ମାଇନସ୍।
ତ ମାଇନସ୍ ଚିହ୍ନ ଲାଗିଛି। ହଁ, ଦେଖ, ଯେତେବେଳେ ବି ଯୋଗ ବିୟୋଗ ଆଗରୁ ପ୍ରିଭିୟସ କ୍ଲାସରେ କରାହେଇଥିଲା, ଯେତେବେଳେ ଯୋଗ ବିୟୋଗ କରୁଛ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ କରୁଛ, କଣ କରିବ? ବଡ ସଂଖ୍ୟାକୁ ଯୋଉ ସାଇନ୍ ଥାଏ, ହେଲା, ବଡ ସଂଖ୍ୟାକୁ ଯଦି ମାଇନସ ଥାଏ କି ବଡ ସଂଖ୍ୟାରେ ପ୍ଲସ୍ ଥାଏ, ସେଇ ସଂଖ୍ୟାରେ ହିଁ ଉତ୍ତର ବାହାରେ, ପ୍ଲସ୍ ମାଇନସରେ ଓନ୍ଲି। କୋଉଥିରେ? ପ୍ଲସ୍ ମାଇନସରେ। ତ ଦେଖ, ଏଇଠି କଣ ଅଛି? ଯଦି 14 ଆଗରୁ ମାଇନସ ହେଇଛି ବୋଲେ ମାଇନସ ଦେବା। ତ ଏବେ ଦେଖ, 14 ଆଗରୁ କୋଉ ଚିହ୍ନ ଅଛି? 14 ଆଗରୁ ମାଇନସ ଅଛି, 13 ଆଗରୁ ଅଛି ମାଇନସ ଅଛି। ତ ଆମର ମାଇନସ ମାଇନସ କଣ ହୁଏ? ମାଇନସ ଇଣ୍ଟୁ ମାଇନସ କଣ ହୁଏ? ପ୍ଲସ୍ ହୁଏ। ତ ଏଇ ଦୁଇଟା ପ୍ଲସ୍ ହେଇଯିବ। 14 ଆଉ 13 କଣ ହବ? ପ୍ଲସ୍ ହେଇଯିବ। 14 13 ପ୍ଲସ୍ ହେଲେ କେତେ ହବ? 27। ତ ବର୍ତ୍ତମାନ ଦେଖ, ଆମର ହେଲା, ହଁ, ଦେଖ ଇଆଡ଼େ ଦେଖ, ଏପଟେ ଦେଖ, 27 ହରଣ ମାଇନସ 27 ହେଲା। ତ କେତେ ହଉଛି? ଯେହେତୁ ଏଟା ହେଇଯିବ, ଗୋଟେ ମାଇନସ ଅଛି, ତ ମାଇନସ ଆନ୍ସର ହବ। 27 ହରଣ 27 କେତେ? 27 ହରଣ 27 ହଉଛି 1, 1, -1।
-1।
ଠିକ ଅଛି, ଏଟା ହେଲା -1। ଏଇ ନମ୍ବରଟା ମଧ୍ୟ ଦିଆ ହେଇଥିଲା। ଏଇ ନମ୍ବର ଆନ୍ସର କିଏ କହିବ?
-1।
ଏଇ ନମ୍ବର -1। ଆଉ ଅନ୍ୟ କିଛି ଆନ୍ସର କିଏ କହିବ କି? ସବୁ -1 କହୁଛ, ଦେଖିଦେବା କେତେ ହଉଛି। ହଉ, ଠିକ ଅଛି। କଣ କରିବା ଆମେ? ଦେଖ, ଏଇଠି ବ୍ରାକେଟ ମଧ୍ୟ ଦେଖ କଣ ଅଛି? -2 ଅଛି। ତାପରେ ଏଇ ଦେଖ, ମାଇନସ ମାଇନସ, ଦୁଇଟା ସମାନ ଚିହ୍ନ ଯଦି ପାଖରେ ରହିଲା, ମାଇନସ ମାଇନସ ରହିଲେ କଣ ହୁଏ ସେ ଚିହ୍ନ? ପ୍ଲସ୍। ଏଟା ହବ ପ୍ଲସ୍ 21। କେତେ ହେଇଯିବ? ପ୍ଲସ୍ 21। ତ ଏଇଟାକୁ ସମାଧାନ କଲେ କେତେ ହବ? ବଡ ସଂଖ୍ୟା କଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ଚିହ୍ନ ଦେଲେ ଚଳିବ, ନ ଦେଲେ ଚଳିବ। ଏବେ ବର୍ତ୍ତମାନ କଣ ହବ? ତା ଆଗରୁ ମାଇନସ ଅଛି, ତା ଆଗରୁ କଣ ଅଛି? ପ୍ଲସ୍ ଅଛି। ତ ପ୍ଲସ୍ ମାଇନସ କଣ ହୁଏ? ମାଇନସ। ଆମେ କଣ କରିବା ଏବେ? 21ରୁ 2କୁ ମାଇନସ କରିବା, କେତେ ହବ? 19। ତ ଏଇଟା ହେଇଗଲା ଆମର କେତେ? 19 ହେଇଗଲା, ହେଲା। ତ ଆମେ ଦେଖିବା ଏବେ, -19 ହରଣ କେତେ ହେଲା? ଚିହ୍ନକୁ ଗୋଟେ କରିଲା, ମାଇନସ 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 କଣ ହେଲା? ପ୍ଲସ୍ କରିଦେଲା। ଏବେ ଦେଖ, ବଡ ସଂଖ୍ୟାରୁ କଣ ଅଛି? ପ୍ଲସ୍ ଅଛି। 21, 21 ବଡ, 21ରୁ କଣ ଅଛି? ପ୍ଲସ୍ ଅଛି ବୋଲେ ପ୍ଲସ୍ ରେ ଆନ୍ସର ବାହାରିବ। ଦେଖ ତ, -19 ହରଣ 19। 19 ଆଗରୁ ପ୍ଲସ୍ ଚିହ୍ନ ମୁଁ ଦେଇନି। ପ୍ଲସ୍ ଚିହ୍ନ ଦେଲେ ବି ଚଲେ, ନ ଦେଲେ ବି ଚଲେ। ତ ଦେଖ, ଏଠି କଣ ହଉଛି? ଗୋଟିଏ ମାଇନସ୍ ଅଛି, ତ ଆନ୍ସରଟା କଣ ହବ? ମାଇନସରେ ବାହାରିବ, ହେଲା। ତ ଏ ହବ 19 ହରଣ 19 କେତେ ହୁଏ? 1। ତ 1, ଏଟା ଆନ୍ସର ହେଇଯିବ -1। ତ ନେକ୍ସଟ କ୍ୱେଶ୍ଚନ ଦେଖ, ଥିଲା ବୋଧେ ଏଇ କ୍ୱେଶ୍ଚନ ଥିଲା। ଠିକ ଅଛି, କ୍ୱେଶ୍ଚନ ତ ଏଇ କ୍ୱେଶ୍ଚନ ଥିଲା ନା? କିଏ ଗୋଟେ କହିବ, କନଫର୍ମ କରିବ, ଏଇ କ୍ୱେଶ୍ଚନ ଥିଲା କି? ଏଇ ନମ୍ବରଟା ଏଇ କ୍ୱେଶ୍ଚନ ଦିଆ ହେଇଥିଲା କି?
ହଁ।
ଏଇ କ୍ୱେଶ୍ଚନ ଦିଆ ହେଇଥିଲା ତ? ଠିକ ଅଛି। -32 ହରଣ ବ୍ରାକେଟ ମଧ୍ୟରେ ଅଛି -8 ହରଣ 4 ଅଛି। ତ ପ୍ରଥମେ କଣ କରିବା? ଆମେ ଜାଣିଛୁ, ଆଗରୁ କ୍ଲାସ 6 7ରେ ପଢିଛୁ, ବ୍ରାକେଟ କାମ ପ୍ରଥମ ହୁଏ। ତ ଏଇଠି କଣ ଅଛି? -8 ହରଣ 4। ଦେଖ, ଏଇଠି କଣ ଅଛି? -8 ହରଣ 4। ତ 8ରୁ 4 ହରିଲେ କେତେ ହୁଏ? 8ରୁ 4 ହରିଲେ କେତେ ହୁଏ?
2।
2, 2 ହେବ ବା 2 ହେବ। ଏଇଟା ହେଇଗଲା 2। ମାନେ ଏଠି ମାଇନସ ଯେହେତୁ ଗୋଟିଏ ମାଇନସ ଅଛି, ହେଲା କେତେ? -2। ତ ଆମର ହେଲା -2। ହଁ, ଏଇଟା ହେଇଗଲା -32 ଅଛି ହରଣ ଏଇଟା କେତେ ହେଇଯିବ? ମାଇନସ, ଏଇଟା ହେଇଯିବ -2। ହେଲା, ଏଇଟା -2 ହେଲା। ତାପରେ କେତେ ଦେଖ, ଏଇଠି ଦେଖ, ଏବେ କଣ ହେଲା? -32 ହରଣ -2 କେତେ ହେବ? -32 ହରଣ -2 କେତେ ହେବ?
16।
16, 16 ବା ପ୍ଲସ୍ 16। ପ୍ଲସ୍ ଲେଖିଲେ ବି ଚଲେ, ନ ଲେଖିଲେ ବି ଚଲେ। ହଉ, ଠିକ ଅଛି। ଦେଖ, ଆଜିର ଯୋଉ କ୍ଲାସ ହଉଛି ଆମ ପରିମେୟ ସଂଖ୍ୟାର ଯୋଗ ବିୟୋଗ, ଅପରିମେୟ ସଂଖ୍ୟାର ଯୋଗ ବିୟୋଗ। ଆମେ ଆଗରୁ ଛୋଟ କ୍ଲାସ ପଢିଛୁ, କିନ୍ତୁ କିଛି ମାତ୍ରାରେ ଭୁଲି ଯାଇଛୁ। ତାକୁ ଆମେ ଆଜି ମନେ ପକେଇବା। ତ ପ୍ରଥମେ ଆମେ ଜାଣିଛୁ ଗଣନ ସଂଖ୍ୟା କଣ। ତମେ ସମସ୍ତେ ଜାଣିଛ କି ଗଣନ ସଂଖ୍ୟା କଣ? ନ୍ୟାଚୁରାଲ ନମ୍ବର କୋଉଠୁ ଆରମ୍ଭ ହୁଏ? କୋଉଠୁ ଆରମ୍ଭ ହୁଏ? ନ୍ୟାଚୁରାଲ ନମ୍ବର କ୍ଷୁଦ୍ରତମ ଗଣନ ସଂଖ୍ୟା କୋଉଟା?
1ରୁ।
1ରୁ ଆରମ୍ଭ ହୁଏ। ତ ବୃହତ୍ତମ ଗଣନ ସଂଖ୍ୟା କହିପାରିବା କି?
ନାହିଁ।
ବୃହତ୍ତମ ଗଣନ ସଂଖ୍ୟା କହିପାରିବା କି?
ନା, ନାହିଁ।
କହିପାରିବା ନାହିଁ। ବୃହତ୍ତମ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ, କିନ୍ତୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହଉଛି 1। କିନ୍ତୁ ତାକୁ ଆମେ ତାର ଆଉ ଟିକେ ଆଗକୁ ଯିବା, ଗଣନ ସଂଖ୍ୟାରୁ ଆଉ ଟିକେ ଉପରକୁ ଯିବା। ସମ୍ପ୍ରସାରିତ ଗଣନ ସଂଖ୍ୟା, ଗୋଟେ ଜିରୋ ଏଡ୍ ହେଇଗଲା। ସାର୍ ପଢେଇଥିଲେ ପ୍ରଥମ କ୍ଲାସରେ, ଯୋଉ ଆମର ଯୋଉ ଏଇ ଯୋଉ ରିଭିଜନ କ୍ଲାସ ଯୋଉ ହଉଛି, ଆମର ଯୋଉ ଡାଉଟ କ୍ଲିୟରିଂ କ୍ଲାସ ବା ଆମର ଯୋଉ ତମର ଯୋଉ ଶିଖା ହଉଛି ବେସିକ କ୍ଲାସ, ସାର୍ ଜଣେ ପଢେଇଥିଲେ, ଆମର ସାର୍ ଜଣେ ଥିଲେ ପ୍ରଥମ କ୍ଲାସରେ ମ୍ୟାଥର, ସେ ପଢେଇଥିଲେ ଗୋଟେ 0 0 1 2 3 ଯଦି ହେଇଗଲେ ସେ ସଂଖ୍ୟା ସେଠୁ କଣ କୁହାଯାଏ? କିଏ କହିପାରିବ? 0 1 2 3, 1 2 3 4 5 6 dot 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 ହେଇଗଲେ ସେଟା ହଉଛି ଆମର ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। କିନ୍ତୁ ଜିରୋ ଯଦି ଆସିଗଲେ କଣ କୁହାଯାଏ? କଣ?
ସମ୍ପ୍ରସାରିତ ଗଣନ ସଂଖ୍ୟା।
କହିଥିଲେ ସମ୍ପ୍ରସାରିତ ଗଣନ ସଂଖ୍ୟା। ତ ନେକ୍ସଟ ଆମର ଦେଖ, ତାର ଟିକେ ଆଗକୁ ଗଲା, ଆମର ଆସିଲା ସମ୍ପ୍ରସାରିତ ଗଣନ ସଂଖ୍ୟା। ପୁଣି ତାର ଟିକେ ଆଗକୁ ଯିବା, ଆଉ ଟିକେ ଅଧିକକୁ ଯିବା। ଏଠି ଆଡ୍ କରିବା ଆମେ -1। ଦେଖ, -1, -2, -3 dot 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 dot। ମାନେ ଏଇ ଯୋଉ ସେଟ୍ରେ ଦେଖୁଛ, ଟୋଟାଲ ସେଟ୍ରେ ସେଠି ଜିରୋ ଅଛି, ହେଲା? ଜିରୋ ସହିତ ଅଛି 1 2 3 4 5 6 ଅଛି, ତା ସହିତ ଅଛି -1, -2, -3 ଅଛି। ମାନେ ଏଇଟା କୋଉ ସଂଖ୍ୟା ସେଟ୍?
ପୂର୍ଣ୍ଣ ସଂଖ୍ୟା।
ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍। ତ ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍। ଦେଖ, ପୂର୍ଣ୍ଣ ସଂଖ୍ୟା ସେଟ୍ ହେଲା। ଆମେ ପୂର୍ଣ୍ଣ ସଂଖ୍ୟାରୁ ଆଉ ଟିକେ ଆଗକୁ ଯିବା। ଏଇଠି ଦେଖ, ମୁଁ ଦେଇଦେଇଛି ପରିମେୟ ସଂଖ୍ୟା ଦେଇଦେଇଛି। ଦେଖ, ଏଠି ପରିମେୟ ସଂଖ୍ୟା, ଏଠି ଦେଖ, ପରିମେୟ ସଂଖ୍ୟା 1/2, 1/3, 3/4, 4/9, 9/20, ଏପରି ସଂଖ୍ୟା କିଛି ଅଛି। ଏଗୁଡ଼ା ହଉଛି ଆମର ପରିମେୟ ସଂଖ୍ୟା। ତ ଆମେ ଏଠି ପ୍ରଶ୍ନ ଉଠିଲା ଆମର, 3 ଗୋଟେ ପରିମେୟ ସଂଖ୍ୟା କି? 3 ଗୋଟେ ପରିମେୟ ସଂଖ୍ୟା କି? କିଏ କହିପାରିବ? 3 ଗୋଟେ ପରିମେୟ ସଂଖ୍ୟା କି? ତମେ ତ କିଏ ଜଣେ କହିପାରିବ?
ହଁ।
କିପରି ହେଲା ମତେ କହିଲେ ଟିକେ, କଣ କେମିତି ହେଲା? କେମିତି ହେଲା? ହଁ କହିଲ।
ଲେଖିପାରୁନୁ।
ସାବାସ। ଆମେ ତିନି ପ୍ରତ୍ୟେକ, ଦେଖ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ତିନିଟା, ଏଇଟା ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ହର ହଉଛି 1। ମାନେ ଯେମିତି ମାନେ 6 ଲେଖିଲି, 6ର ହର କେତେ ଥାଏ? କିଛି ନଥିଲେ ମଧ୍ୟ ସେଠି 1 ଥାଏ। ତା ମାନେ ସେଟା ଗୋଟେ କଣ? ପରିମେୟ ସଂଖ୍ୟା। ଏଇଠି ଦେଖ, ପ୍ରତ୍ୟେକ ସଂଖ୍ୟା ଆମେ ସଂଖ୍ୟାରେ ଯଦି ଆଗକୁ ବଢି ବଢି ଯିବା, ତାଙ୍କର ଯୋଉ ଫ୍ୟାମିଲି ବା ତାଙ୍କ ପରିବାରଟା ବଢି ବଢି ଯାଉଛି। ଦେଖ, ତ ନେକ୍ସଟ ଆମେ ଦେଖିବା ଏବେ ଗୋଟେ ସଂଖ୍ୟା ରେଖାରେ। ସଂଖ୍ୟା ରେଖାରେ ଆମେ ଜାଣିଛୁ, ମନେକର ଗୋଟେ ସଂଖ୍ୟାର ମଝି ଗାରକୁ ନେଲା, ଜିରୋ ନେଲା, ତାପରେ ଏଇ ସାଇଡ ଯୋଉ ଦେଖୁଛ, ତାର ରାଇଟ ସାଇଡ ଅଛି ଆମର ଧନାତ୍ମକ ସଂଖ୍ୟା ଅଛି, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଟା ପୂର୍ଣ୍ଣ ସଂଖ୍ୟା, ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି। ଏବଂ ସେ ଲେଫ୍ଟ ସାଇଡ ଦେଖୁଛ କଣ ଅଛି? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି। ତ ଏଇ ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲା। ଦେଖ, ମୁଁ ମନେକର ନଉଛି 4 5 ମଧ୍ୟରେ ଗୋଟେ ସଂଖ୍ୟା, ଗୋଟେ ବିନ୍ଦୁ ନଉଛି, ଏଠି ଗୋଟେ ବିନ୍ଦୁ ନେଲି। ତ ଏଇଟା 4 ଦଶମିକ ମନେକର 2 ହେଲା, 4.2 ହେଲା। ସେ ମାନେ ବିନ୍ଦୁ ତମେ ଅଙ୍କନ କରୁଛ ନା, ଅଙ୍କନ କରୁଛ ତ କ୍ଲାସ 9 ଅଙ୍କନ କରିଥିବ, ଯୋଉ ଦେଇଥିବ ଗୋଟେ ରେଖାଖଣ୍ଡ ଅଙ୍କନ କର 5.2ର ଦେଇଦିଏ ନା। ଯେତେବେଳେ ସେ ସ୍କେଲରେ ନଉ, 5.2 ନଉ, ମାନେ କାହିଁକି ସ୍କେଲଟା ଯୋଉ 1ରୁ 2 ମଧ୍ୟରେ ବା 2ରୁ 3 ମଧ୍ୟରେ 10 ଭାଗ ହେଇଥାଏ। ତ ଦେଖ, ଯୋଉ ନେଲି ମନେକର 4.2 ନେଲି, ଏ 4.2କୁ ମୁଁ ଯଦି ଆମେ ଭଗ୍ନାଂଶରେ ପ୍ରକାଶ କଲି କେତେ ହେବ? 42 ବିଭକ୍ତ 10 ହେବ। ତ 42 ବିଭକ୍ତ 10 ଗୋଟେ କୋଉ ସଂଖ୍ୟା? ପରିମେୟ ସଂଖ୍ୟା। ତ ଦେଖ, ଏଇ ସଂଖ୍ୟା ରେଖାରେ, ହଁ, ଏଇ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଅଛି। ଏଇ ସଂଖ୍ୟା ରେଖା କଣ ଅଛି? ପରିମେୟ ସଂଖ୍ୟା ଅଛି। ଆମେ ଦେଖ, 1 ଓ 2 ପୁରା ଠିକ ଏକ୍ଜାକ୍ଟଲି 1 ଓ 2 ମଧ୍ୟରେ କଣ ଅଛି? 3 ବିଭକ୍ତ 2 ଅଛି, ଅଛି ନା? 3 ବିଭକ୍ତ 2 ଅଛି। ଏବଂ ଠିକ ସେଇ ପ୍ରକାର ଆଉ -2 ଏବଂ -3 ମଧ୍ୟରେ -3 ବିଭକ୍ତ 2 ଅଛି। ଦେଖ, ହେଲେ ଆମେ ପରିମେୟ ସଂଖ୍ୟା ଗୋଟେ ଆମେ ଆଗରୁ ଜାଣିଛୁ, ଗୋଟେ ତୁମେ ଜାଣିଛ ପ୍ରକୃତ ଭଗ୍ନାଂଶ ଗୋଟେ ପଢିଥିଲ, ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ ପଢିଥିଲ। ତ ପ୍ରକୃତ ଭଗ୍ନାଂଶ କଣ କିଏ କହିପାରିବ? ପ୍ରକୃତ ଭଗ୍ନାଂଶ ପଢିଥିଲ ନା ଆଗରୁ? ପ୍ରକୃତ ଭଗ୍ନାଂଶ, ଅପ୍ରକୃତ, ଲବ ସାନ ଓ
ସଂଖ୍ୟାର ଲବ ବଡ଼, ଲବ ଛୋଟ ଆଉ ହର ବଡ଼।
ଯେଉଁ ସଂଖ୍ୟାର ମାନେ ଯେଉଁ ଭଗ୍ନାଂଶର ଲବ ସାନ ଏବଂ ହର ବଡ। ତ ସେ ଯୋଉ ସଂଖ୍ୟା ରେଖାରେ ଆମେ ଯୋଉ ସଂଖ୍ୟା ରେଖା ଦେଖିବା, ସେମାନେ ଯୋଉ ପ୍ରକୃତ ଭଗ୍ନାଂଶ ମାନେ କୋଉ ସ୍ଥାନରେ ଥିବେ, କୋଉଠି ଥିବ ଭଳିଆ ଲାଗୁଛି, ତାଙ୍କ ସ୍ଥାନଟା କୋଉଠି ହେଇଥିବ? ସାବାସ, 0ରୁ 1 ଭିତରେ ହେଇଥିବ, ନିଶ୍ଚିତ ଭାବରେ 0ରୁ 1 ଭିତରେ ହେଇଥିବ। ହେଲା, ଦେଖ, ତ ସେ ଅପ୍ରକୃତ ଭଗ୍ନାଂଶ, ତା ଉଲ୍ଟା ଅପ୍ରକୃତ କଣ ଆଗରୁ ପଢିଛ, ଲବ ବଡ ଆଉ ହର ସାନ, ତାକୁ ମିଶ୍ର ଭଗ୍ନାଂଶ ପ୍ରକାଶ କରିହେବ। ହଁ, ଏଟା ମିଶ୍ର ଭଗ୍ନାଂଶ ପ୍ରକାଶ କରିହେବ। ତ ଆମେ ବର୍ତ୍ତମାନ ଆଗକୁ ଯାଇପାରିବା। ହେଲା, ଦେଖ, ବହୁତ ସିମ୍ପଲ, ମୁଁ ବହୁତ ସିମ୍ପଲ ତଥ୍ୟ ନେଇଛି, ଯାହାକୁ ଆମେ ଆଗରୁ କିଛି ଛୁଆ ଭୁଲି ଯାଇଛନ୍ତି, କିଛି ଛୁଆ ତାଙ୍କୁ ଇଜି ଲାଗିବ, କିନ୍ତୁ ଆମେ ଶୁଣିବା ଏବଂ ଧ୍ୟାନ ଦେବା। ଦେଖ, ଗୋଟେ ନମ୍ବର ପରିମେୟ ସଂଖ୍ୟା ଗୋଟେ ଯୋଗ, ଏଇ ଯୋଗ ତୁମେ କରୁଛ, ବହୁତ ସହଜ ଯୋଗଟା ଏଟା। ଯିଏ କହୁଛି ସେ କହିବନି, ଆଉ ଅନ୍ୟ ଜଣେ କୁହ। ହେଲା, ଯେ ଅନ୍ୟ ଜଣେ କିଏ ଗୋଟେ କୁହ, ଏଇଟାକୁ କେମିତି ଯୋଗ କରିବା? 2 ବିଭକ୍ତ 5 ଯୋଗ ଅଛି, 1 ବିଭକ୍ତ 5, କି ପ୍ରକାର କେମିତି ଯୋଗ କର ତୁମେ? ସ୍କୁଲ ମାନଙ୍କରେ କଣ କଣ କର? କିଏ ହେଲେ ଜଣେ କୁହ। ଯିଏ କହୁଥିଲେ ବାରମ୍ବାର ସେ କୁହନି, ଆଉ ଜଣଙ୍କୁ ସୁଯୋଗ ଦିଅ।
3 ବିଭକ୍ତ 5।
ଦେଖ। କେମିତି କହିଲେ ଟିକେ କହିଲେ ଟିକେ ମତେ। ତ କୋଉ ପ୍ରୋସେସ କଲେ, କେମିତି କହିଲେ ଟିକେ କହିଲେ ଟିକେ ଏକ୍ସପ୍ଲେନ କର ତାକୁ।
ହର ସମାନ ଅଛି ଓ ହର ସମାନ ଅଛି।
ହର ସମାନ ଅଛି, ହଁ ଠିକ ଅଛି, କୁହ। ହର ସମାନ ଅଛି। ଆମେ ଜାଣିଛୁ ଯେତେବେଳେ ଆମେ କୌଣସି ପରିମେୟ ସଂଖ୍ୟାର ଯୋଗ ବିୟୋଗ କରୁ, ଆମେ କଣ କରୁ? ହର ମାନଙ୍କର ଲସାଗୁ ନେଇଥାଉ। କଣ କରୁ? ହର ମାନଙ୍କର ଲସାଗୁ ନେଇଥାଉ। ତ ଏଠି କଣ ହବ? ହର କେତେ ଅଛି? 5 5। ତ ହର ସମାନ ଥିଲେ ଲସାଗୁ କେତେ ହେବ? ସେଇ ସଂଖ୍ୟା ହୁଏ। କଣ ହୁଏ? ସେଇ 5 ହିଁ ହେବ। ହେଲା, 5 5 ଲସାଗୁ କେତେ? 5। ତ ଏଇଟା 5 ହେଲା। ହେଲା, ତାପରେ ଆଉ କିଛି କରିବାର ନାହିଁ। ଲବ ମାନଙ୍କୁ କଣ କରିବ? ଯୋଗ ଥିଲେ ଯୋଗ କରିଦେବ, ବିୟୋଗ ଥିଲେ କଣ କରିବ? ବିୟୋଗ କରିଦେବ। ତ ଏଇଟା ହେଇଗଲା କେତେ? 3 ବିଭକ୍ତକ 5 ହେଇଗଲା। ଦେଖ, ଆଉ ଗୋଟେ ପ୍ରୋସେସ, ଆଉ କଣ କର? ଏଇଟା ଥାଉ, ନେକ୍ସଟ ଯିବା। ହେଲା, ଏଇ ନମ୍ବରଟା ଦେଖ, 2 ବିଭକ୍ତ 3 ଯୋଗ 3 ବିଭକ୍ତକ 5 ଦେଇଛି, କେମିତି କର? କିଏ କହିବ?
ନେବା।
3 ଓ 5 ର
3 ଓ 5 ର ଲସାଗୁ ନେବା।
ହଉ, ଠିକ ଅଛି। 3 ଓ 5 ଲସାଗୁ ନେଲେ କେତେ ହବ?
15।
ଲସାଗୁ ବାହାରେ
କଣ ଅଛି? 15।
ହଁ, ବୋଲେ 3 3 ପଞ୍ଚା ହେଇଗଲା ଏଇଟା। ଦେଖ, ଏଇଟା କଣ ହେଲା? 3 ପଞ୍ଚା ଆମର ହେଇଗଲା 15। ହର ମାନଙ୍କୁ ଲସାଗୁ ନେଲା ବା ହର ମାନଙ୍କୁ ଗୁଣିଦେଲା, ଲସାଗୁ ନ ବାହାରିଲେ କଣ ତାକୁ ଗୁଣିଦେବା। 3 ପଞ୍ଚା 15 ହେଇଗଲା। ତାପରେ କଣ କରିବ? ତାପରେ କଣ କରିବ କୁହ?
3 ସହିତ 15କୁ ଗୁଣନ କରିବା, ହରଣ କରିବା।
15 ନାଇଁ, 5 ଗୁଣନ କରିବା।
ଶୁଣ, ଗୋଟେ ଜିନିଷ ହଉଛି, ଟିକେ ଶୁଣିନିଅ। ଯୋଉ ଲସାଗୁ ବାହାରିଲା ତାକୁ ସିମ୍ପଲ ପ୍ରୋସେସ ହେଲା, ହର ସହିତ ହରିଦେବା, ହେଲା, ଆଉ ଯାହା ଲବ ସହିତ ଗୁଣିଦେବା। ହେଲା, ଶୁଣ, ଆମର ଯାହା ବି ଲସାଗୁ ବାହାରିଲା, ହେଲା, ମନେକର ଲସାଗୁ ଯାହା ବି ବାହାରିଲା, ଲସାଗୁ ବାହାରିଲା 15 ବାହାରିଲା, ତ ଯୋଉ ଲସାଗୁ 15 ବାହାରିଲା ତାକୁ ହର ସହିତ ହରିଦେବା। ମାନେ ଦେଖ, ଲସାଗୁ ବାହାରିଲା ଯାହା ବି ହେଲା, ମନେକର 15 ବାହାରିଲା ଏଠି, ହେଲା, 15 ବାହାରିଲା। ପ୍ରଥମ ଦେଖ, 2 ବିଭକ୍ତକ 3 ଅଛି। 2 ବିଭକ୍ତ 3ରେ ହର କେତେ ଅଛି? ହର 3 ଅଛି। ତ ବର୍ତ୍ତମାନ ଆମେ କଣ କରିବା? 3 ସହିତ ହରିଦେବା। 3 ସହିତ ହରିଲା ପରେ କେତେ ହେବ? 3 ପଞ୍ଚା 15। 3 ପଞ୍ଚା କଣ ହବ? 15 ହେଇଯିବ। ସରି, 5 ହେବ, ସରି, 5 ହେବ। 15 ହରଣ 3 କଲେ କେତେ ହେବ? 5 ହେବ। ବର୍ତ୍ତମାନ ଯୋଉ 5 ହେଲା, ଯୋଉ ଆନ୍ସର ତୁମର 5 ବାହାରିଲା, ଏ ହର ସହିତ ହରିଲା ପରେ ଯୋଉ 5 ବାହାରିଲା, ତାକୁ କଣ କରିବା? ଲବ ସହିତ କଣ କରିବା? ଗୁଣିଦେବ। 5 ଦୁଗୁଣେ 10। 5 ଦୁଗୁଣେ କେତେ ହେଲା? 10। ତ ଦେଖ କଣ କଲା ଆମେ? ଲସାଗୁ ଯୋଉ 3 ଓ 5 ଲସାଗୁ ନେଲା, 3 ଓ 5 ଲସାଗୁ ନେଲା ପରେ କେତେ ହେଲା? 15 ହେଲା। ଏବଂ 15 ହରଣ କେତେ କଲା? 15 ହରଣ ଆମେ ପ୍ରଥମଟିର ଯୋଉ ଦେଖୁଛ, ପ୍ରଥମ ଭଗ୍ନାଂଶ ବା ପ୍ରଥମ ଯୋଉ ପରିମେୟ ସଂଖ୍ୟା ଅଛି, ତାର ହର ସହିତ ହରିଲା। ହରିଲା ପରେ କେତେ ହେଲା? 3। 15 ହରଣ 3 କଲା, 3 ହେଲା। 3 ହରିଲା ପରେ କେତେ ବାହାରୁଛି? 5 ବାହାରିଲା। ଲବ ସହିତ ଗୁଣ, 5 ଦୁଗୁଣେ କେତେ? 10। ଏକ୍ଜାକ୍ଟଲି ସେମ୍। କଣ କରିବା ଆମେ? 15 ହରଣ କେତେ କରିବା? ପ୍ଲସ୍ ଚିହ୍ନ ଦେବ। ପ୍ଲସ୍ ଥିଲେ ପ୍ଲସ୍ ଚିହ୍ନ ଦେବା। 15 ହରଣ କେତେ କରିବା ଆମେ? 5। 15 ହରଣ 5 କଲେ କେତେ ହେବ? 3। ଏବଂ 15 5 କଲେ 3 ହଉଛି। ତାପରେ ଲବ ସହିତ ଗୁଣିବା ଏବେ, 3 1 3। ଦେଖ, ତାପରେ 15 ଯୋଗ କେତେ ହେଲା? 10 ଯୋଗ 3 ସମାନ 13। 13 ବିଭକ୍ତ 15।
15।
ଏ ପ୍ରକାର ହିସାବରେ କରୁଛ କିମ୍ବା ରହ, ଆଉ ଗୋଟେ ପ୍ରୋସେସ ଅଛି। ଦେଖ, ଏଇଠି ଦୁଇ ଯୋଉ ଦେଇଛି ଗୋଟେ 2 ବିଭକ୍ତ 5 3 ଅଛି, ସରି, 2 ବିଭକ୍ତ 3 ଅଛି। ତ ଆମେ ଲସାଗୁ କେତେ ବାହାରିଲା ଆମର? 2 ଏବଂ 5 ଲସାଗୁ କେତେ ବାହାରିଲା? 15। ଆମେ ଏଇ 2 ବିଭକ୍ତ 3ର ଯୋଉ ହର ଅଛି, ହରରେ କେତେ କରିବା? 15 କରିଦେବା। କେତେ ଗୁଣିଲେ 15 ହବ? 3 ଗୁଣିଲେ 15 ହବ, 5 ଗୁଣିଲେ 15 ହବ। ସେହିପରି ଲବରେ ମଧ୍ୟ 5। ଯଦି ହରରେ ଆମେ 5 ଗୁଣୁଛୁ, ତ ଲବରେ ମଧ୍ୟ 5 ଗୁଣିଦେବା। ତ କେତେ ହେବ? 10 ବିଭକ୍ତକ 15। ସମହର କରିଦେବା। ଏଇ ଦୁଇ ଯୋଉ ଦୁଇ ଭଗ୍ନାଂଶକୁ ଆମେ କଣ କରିବା? ସମହର କରିବା। ଆଉ ଗୋଟେ ଅଛି କେତେ? ଏ ବିଭକ୍ତକ 5 ଅଛି। ତ 5ରେ କେତେ ଗୁଣିଲେ 15 ହେବ? 3। 1ରେ ମଧ୍ୟ 3 ଗୁଣି ଦେବା। ହେଲା, ତ 3 1 3, 5 3 15। ତ ହେଲା କେତେ? 10 ବିଭକ୍ତ। ଦେଖ, ଗୋଟେ ହେଲା 10 ବିଭକ୍ତକ 15 ଯୋଗ ଆଉ ଗୋଟେ କେତେ ଅଛି?
3 ବିଭକ୍ତକ 15 ସମାନ। ଜାଣିଛ, ହର ସମାନ ହେଇଗଲେ କ'ଣ ହୁଏ? 15 15 ଲସାଗୁ 15, କିଛି କରିବାର ନାହିଁ, ଉପରେ ଲବ ମାନଙ୍କୁ ମିଶେଇ ଦେବ। 10 ଯୋଗ 3 ସମାନ 13 ବିଭକ୍ତକ 15। ଏଇଟା ବି ଯୋଉମାନଙ୍କୁ କଡ଼ା ଲାଗିଲା, ଏଇଟା ବି କରିପାର। ଏଇଟା କରିକି ତୁମେ ଯୋଗ ବିୟୋଗ କରିବ। ନେକ୍ସଟ ଦେଖିବା ଆମେ ମାଇନସ୍। ସେଇ ପ୍ରକାର ଦେଖ, ଏଇଠି ଖାଲି କିଛି ହେଇନି, ସମାନ ଜିନିଷ ହେଇଛି, ଖାଲି ମାଇନସ୍ ଚିହ୍ନଟା ଲାଗିଯାଇଛି। ଯାହା ପ୍ରୋସେସ କରିଲ, ପ୍ଲସ୍ ଯାହା ପ୍ରୋସେସ କରିଲ, ମାଇନସ୍ ବି ସମାନ ସେମ୍ ଷ୍ଟେପ୍ ନେବ ଏବଂ କ'ଣ କରିବ? ମାଇନସ୍ ଖାଲି କରିବ। ଏଠି କ'ଣ ଆମକୁ ମାଇନସ୍ କରିବାର ଅଛି। ହର ସମାନ ଅଛି ତ ହର ସମାନ ଥିଲେ ଜାଣିଛ, 5 5 5 5 ଲସାଗୁ କେତେ? ସେଇ 5 ଲେଖିବାର ଅଛି। ଆଉ ଉପରେ କେତେ ଅଛି? ଆଉ କିଛି କରିବାର ନାହିଁ। ଉପରେ ଯଦି 2 ବିୟୋଗ 1 ମାନେ 2 ବିୟୋଗ 1 ଲେଖିଦେବାର ଅଛି, 2 ମାଇନସ୍ 1 ଲେଖିଦେବାର ଅଛି। ଦେଖ ତ, 2 ମାଇନସ୍ 1, 2 ବିୟୋଗ 1 କେତେ? 1। ତ ଏଇଟା ହେଇଯିବ 1 ବିଭକ୍ତ 5। ଆଉ ଗୋଟେ କମ୍ପ୍ଲେକ୍ସ ଯିବା ଟିକେ। ଏଇ ନମ୍ବର ଦେଖ, ଏଇଟା ପ୍ଲସ୍ ରେ ଯାଇ ହେଇଥାଏ ନମ୍ବରଟା, ଏବେ ମାଇନସ୍ ଅଛି, ଚିହ୍ନ ଖାଲି ଚେଞ୍ଜ ହେଇଗଲା। ଏଠି ଅଛି କ'ଣ ଅଛି? ମାଇନସ୍ ଅଛି, 2/3 ଅଛି, ମାଇନସ୍ 1/5 ଅଛି। ତ ଦେଖ, ପୁଣି ଥରେ ଯୋଉ ତୁମେ ଯୋଉ ପ୍ରୋସେସ କରିଲ, ଲସାଗୁ ବାହାର କରିବା କାହାର? 2 ଏବଂ 3 ଏବଂ 5ର। 3 ଏବଂ 5ର ଲସାଗୁ କେତେ ବାହାରିବ? 15 ବାହାରିଲା। ତ 15 ହରଣ କେତେ କରିବା? 15 ହରଣ 3। 15 ହରଣ 3 ହର ସହିତ ହରିବା। ତ 15 ହରଣ 3 କଲେ କେତେ ହବ ଆମର? 5 ହବ। ଯୋଉ 5 ବାହାରିଲା ତାକୁ କାହା ସହିତ ଗୁଣିବା? ଲବ ସହିତ ଗୁଣିବା। 5 ଦୁଗୁଣେ 10। ତ ଦେଖ, ପ୍ରଥମ ହେଲା କେତେ ଆମର? 3 ଓ 5 ଲସାଗୁ ବାହାରିଲା 15 ଏବଂ ସେଇ 15କୁ କାହା ସହିତ ହରିବା? ପ୍ରଥମ ଭଗ୍ନାଂଶର ହର ସହିତ ହରିବା। ସିମ୍ପଲ ପ୍ରୋସେସ, ହର ସହିତ ହରିବା।
ତାପ ପ୍ରୟୋଗ କଲେ। ତାପ ପ୍ରୟୋଗ କଲେ।
କଣ? କଣ ପ୍ରୟୋଗ କଲେ? ହ୍ୟାଲୋ, ହଁ, କଣ ହେଲା? ଆଉ କହିଲ। ହଁ, ଠିକ ଅଛି। ତ ଦେଖ, ହେଇଗଲା 15। ତ 15 ହରଣ 3 କଲା 5, 5 ଦୁଗୁଣେ 10 ହେଲା। ନେକ୍ସଟ ଷ୍ଟେପରେ ଫିର୍ ଷ୍ଟେପ ଯିବା, ତା ପାଇଁ କରିବା 15 ହରଣ କେତେ କରିବା? 5 କରିବା। ତ 15 ହରଣ 5 କଲେ କେତେ ହୁଏ? 3। ତ 3 କୁ କଣ ଏଇ ଲବ ସହିତ ଗୁଣିବା, 3 1 3। ତ 10 ବିୟୋଗ 3 ସମାନ 10 ବିୟୋଗ 3 ବାଇ କେତେ? 15। ତ ଏଇଟା ହେଇଯିବ କେତେ? 7 ବିଭକ୍ତକ 15। କିମ୍ବା ଯେଉଁ ପ୍ରୋସେସ ବତେଇଥିଲି, ସମହର କରିକି, ଆଉ ଗୋଟେ ସମହର କରିକି, ଯୋଉ ସମହର କରିକି ଏଟାକୁ ବିୟୋଗ କଲେ ମଧ୍ୟ ସୁବିଧା ହେଇପାରିବ, ସୁବିଧାରେ କରିପାରିବ। ନେକ୍ସଟ ଦେଖ, ଏଇ ନମ୍ବରଟା 10 ଏବଂ 15 ଲସାଗୁ କେତେ? 10 ଏବଂ 15 ଲସାଗୁ କେତେ? କିଏ କହିବ? 30। 10 ଏବଂ 15 ଲସାଗୁ, ଭେରି ଗୁଡ, ହଁ, ଭେରି ଗୁଡ, 30 ହଉଛି। ତ ପ୍ରଥମେ ଦେଖ କଣ କରିବା ଆମେ। ଲସାଗୁ ଯୋଉ କଲା 30, ତାକୁ 30 ଲେଖିଲା ତଲେ ହେଲା। ଲେଖିଲା ପରେ କଣ କରିବ ତମେ? ଯୋଉ ଆଉ ଥରେ ବତେଇ ଦଉଛି ଯୋଉ, ହଁ, 30 ହରଣ କଣ କରିବ?
କରିବା।
ଆଉ ଥରେ ବତେଇ ଦଉଛି, 10। ପ୍ରଥମ ତା ପାଇଁ ଦେଖ, 30 ହରଣ 10 କେତେ ହେବ? 3।
3।
ହେଲା, କେତେ ହେବ? 3। ଯୋଉ 3 ହେଲା ତାକୁ କାହା ସହିତ ଗୁଣିବା? ତାର ଲବ ସହିତ ଗୁଣିବା। 7 ତିରି 21, ଲବ ସହିତ ଗୁଣିବା।
ସହିତ।
ଦେଖ, ହେଲା, କେତେ ହେଇଗଲା ଏଇଟା? 21। 21 ପ୍ଲସ୍ ଅଛି, ପ୍ଲସ୍ ଦେବା। ତାପରେ ସେମ୍, ଆଉ କିଛି କରିବା ନାହିଁ। ସେମ୍ ଆମେ କଣ କରିବା? 30 ହରଣ 15 କରିବା। ହେଲା, 30 ହରଣ କଣ କରିବା? 15। କେତେ ହେବ? 2। ତ 2 ଗୁଣନ କେତେ କରିବା? ଲବ ସହିତ ଆମେ ଗୁଣି ଦେବା। 2 ଚଉ କେତେ? 2 ଚଉ 8। ଠିକ ଅଛି। 21 ଯୋଗ 8, 21 ଯୋଗ 8 କେତେ? 29 ବିଭକ୍ତକ 30। ତାକୁ ଏବେ ଦେଖ, କ୍ୱେଶ୍ଚନ ଯଦି ଏମିତି ଅଛି, ତମେ କରିଛ, ପୂର୍ଣ୍ଣ ସଂଖ୍ୟା ଆଗରୁ ପଢା ହେଇଛି। ଯଦି ଗୋଟେ ବଡ ସଂଖ୍ୟା, ଯଦି ଯେତେବେଳେ ଯୋଗ ବିୟୋଗ କରୁ, ମନେକର ଗୋଟେ କ୍ୱେଶ୍ଚନ କହୁଛି -10 ଯୋଗ 2 କେତେ ହେବ କହିଲ ଟିକେ? -10 ପ୍ଲସ୍ 2 କେତେ ହୁଏ? -10 ଯୋଗ 2 ସମାନ କେତେ ହୁଏ, କିଏ କହିପାରିବ?
8, -8।
8 ଭାବି ଚିନ୍ତି କହିବ, -8। କଣ ପାଇଁ ବାରମ୍ବାର ଦେଖ, ଏଇଟା ବାରମ୍ବାର ଛୁଆମାନେ, ବହୁତ ଛୁଆ ଭୁଲ କରୁଛନ୍ତି। ଆମର ଦେଖ, 10 ଏବଂ 2 ମଧ୍ୟରେ କିଏ ବଡ? 10 ବଡ। ଦେଖୁଛ, ଏଠି କିଏ ବଡ ଅଛି? 10 ବଡ ଅଛି। 10 ପୂର୍ବରୁ କୋଉ ଚିହ୍ନ ଅଛି? ମାଇନସ ଚିହ୍ନ ଅଛି। ତ ଆନ୍ସରଟା ମାଇନସ ବାହାରିବ।
ମାଇନସ୍।
ହଁ, ମାଇନସ ଚିହ୍ନ ଅଛି ମାନେ ଆନ୍ସରଟା ମାଇନସ ବାହାରିବ, ମନେ ରଖ। ତ ଏବେ ଦେଖ କଣ ହବ। 10 ପୂର୍ବରୁ କଣ ଅଛି? ମାଇନସ। ଆଉ 2 ପୂର୍ବରୁ କଣ ଅଛି? ପ୍ଲସ। ତ ମାଇନସ ପ୍ଲସ ଆମେ ଗୋଟେ ପଢିଥିଲେ, minus plus, minus into plus କଣ ହୁଏ? ମାଇନସ।
ତ ଆମେ 10 ରୁ 2 କୁ ମାଇନସ୍ କରିବା। ବଡ ରୁ ସାନକୁ ମାଇନସ୍ କରିବା ସବୁବେଳେ। 10 ରୁ 2 କୁ ମାଇନସ୍ କଲେ କେତେ ହେବ? 8, ମାଇନସ୍ 8 ହୁଏ। ଏଟା ପୂର୍ଣ୍ଣ ସଂଖ୍ୟା ଯୋଉ ପ୍ରଥମ କ୍ଲାସରେ ପଢା ହେଇଥିବ ଦେଖାଯାଉଛି, ପ୍ରଥମ କି ଦ୍ୱିତୀୟ ନମ୍ବର କ୍ଲାସରେ ପଢା ହେଇଥିବ। ତ ବର୍ତ୍ତମାନ ଦେବା ସେଇ ପ୍ରକାର ନମ୍ବର ନେବା। ଏଠି 22 ଏବଂ 4 ଲସାଗୁ କେତେ ହେବ ବାହାର କର। 22 ଏବଂ 4 ଲସାଗୁ।
44।
22 ଓ 4 ଲସାଗୁ ବାହାର କର। କେତେ ହେଲା? 22 ଏବଂ 4 ଲସାଗୁ ହେଲା 44। ଲସାଗୁ ବାହାର କରି ଆସୁଛି ତ ଆମକୁ? ଦେଖ, 10 ଆମକୁ ମିନିମମ୍ ହଉଛି ଆମର ଲସାଗୁ ଗସାଗୁ ପଣକିଆ ଖଣ୍ଡ 25 ପର୍ଯ୍ୟନ୍ତ ମିନିମମ୍ ଶିଖିବାର ଅଛି। ଭଗ୍ନାଂଶର ଯୋଗ ବିୟୋଗ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ, ବୀଜଗଣିତର ସିମ୍ପଲ ଯୋଗ ବିୟୋଗ। ଦେଖ, ଠିକ ଅଛି, ଆଗକୁ ଯିବା। ଏଟା ହେଇଗଲା କେତେ? ଲସାଗୁ ହେଇଗଲା 44। ତ ପ୍ରଥମ ଷ୍ଟେପ କହିଥିଲି କଣ କରିବା? ପ୍ରଥମ ଷ୍ଟେପ 44। ଦେଖ, ପ୍ରଥମ ଷ୍ଟେପରେ ଆମର ହେବ ବଦଳଉଛି 44 ହରଣ କେତେ କରିବା? କିଏ କହିବ? 44 ହରଣ କେତେ କରିବା? 44 ହରଣ ଦେଖ, ଏଇଠି -9 ଅଛି, ଆମେ -9 ହରିବାନି। ଆମେ ଦେଖ 44 ହରଣ କେତେ କରିବା? ଦେଖ ମାଇନସ, ଦେଖ ମାଇନସ ଚିହ୍ନ ଗୋଟେ ଅଛି।
22।
44 ହରଣ କେତେ କରିବା? 22। ହଁ, ଭେରି ଗୁଡ। 44 ହରଣ 22 କରିବା। ଆମେ କଣ କରିବା? ହର ସହିତ ହରିବା। 22 କଲେ କେତେ ହେବ? 2 ହେବ, ହେଲା 2। ହଁ, 2 ହେଲା। ସେଇ 2କୁ ମୁଁ ବାରମ୍ବାର କହୁଛି କାହା ସହିତ ଗୁଣିବା? ଶୁଣ, 9 ସହିତ ଗୁଣି ଦିଅ, ହେଲା। 9 ଅଛି, ଲବ 9 ଅଛି, 9 ଦୁଗୁଣେ 18। ହଁ, 9 ସହିତ ଗୁଣିବ। ଦେଖ 18 ହେଲା, କିନ୍ତୁ ଯେହେତୁ ମାଇନସ ଅଛି, ଦେଖ 9 ଆଗରୁ କଣ ଅଛି? ମାଇନସ ଅଛି। ଆମେ ତାକୁ କଣ ଲେଖିବା? -18। ଯଦି ମାଇନସ ଥିବ ମାଇନସ 18 ଗୁଣିବା, -18 ଲେଖିବା। ତାପରେ ନେକ୍ସଟ ଦେଖ କଣ ଅଛି? 44 ହରଣ କେତେ ଅଛି? ନେକ୍ସଟ ଦେଖ, ନେକ୍ସଟ ଭଗ୍ନାଂଶ ପ୍ଲସ୍ ଚିହ୍ନ ଦେଲ।
4।
44 4 ଅଛି। 44 4 କଲେ କେତେ ହୁଏ? କେତେ ହେବ?
11।
11 ହେବ, ଠିକ ଅଛି।
11।
44 ହରଣ, ହଁ ଠିକ ଅଛି। 44 ହରଣ 4 କଲେ 11 ହେବ। 44 ହରଣ 4 କଲେ 11 ହେବ, ହେଲା 11। ତ 11କୁ କାହା ସହିତ ଗୁଣିବା? ତାର ଲବ କେତେ ଅଛି? ତାର ଲବ କେତେ ଅଛି?
ସହିତ ଗୁଣିବା।
3।
3।
11 3 33।
3।
କେତେ ହେଲା? 33। ତ 33 ହେଇଗଲା, ଦେଖ ହେଲା, ଏ 33 ଲେଖିଲ। ଏବେ କୁହ -18 କି ଯେ ବି ଗୋଟେ କହିବ, -18 ପ୍ଲସ୍ 33 କେତେ ହେବ? -18 ପ୍ଲସ୍ 33, -18 ପ୍ଲସ୍ 33, 25।
25।
25 କେମିତି ହେଲା? କେମିତି ଏମିତି ନା ଏଟା ଠିକ ଅଛି, ପ୍ଲସ୍ ଲେଖିଲେ ବି ଚଲିବ, ନ ଲେଖିଲେ ବି ଚଲିବ। ଏଠି ଦେଖିବା ଆମେ ସବୁବେଳେ ଭୁଲ କରୁଛେ ଏଇ ପୂର୍ଣ୍ଣ ସଂଖ୍ୟାରେ। ଯେହେତୁ ଦେଖ 33 ଏବଂ 18, 33 ଏବଂ 18କୁ ଲକ୍ଷ୍ୟ କର, 33 ଆଗରୁ କେତେ ଅଛି? 33 ବଡ ଅଛି। ତ ବଡ ବଡ ସଂଖ୍ୟା ଆଗରୁ ପ୍ଲସ୍ ଅଛି, ମାନେ ଆନ୍ସର ନିଶ୍ଚିତ ଭାବରେ ପ୍ଲସ୍ ରେ ବାହାରିବ। ତୁମେ ଏତିକି ଜାଣିଥାଅ, ବଡ ସଂଖ୍ୟା ଆଗରୁ କୋଉ ଚିହ୍ନ ଅଛି, ତା ପୂର୍ବରୁ କୋଉ ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ମାନେ ପ୍ଲସ୍ ରେ ଆନ୍ସର ବାହାରିବ। ତ ଏ ଦୁଇ ଜଣଙ୍କ ପୂର୍ବ ଚିହ୍ନ ଦେଖିବ, 18 ପୂର୍ବରୁ ମାଇନସ୍ ଅଛି, ତା ପୂର୍ବରୁ ପ୍ଲସ୍ ଅଛି। ତ ପ୍ଲସ୍ ମାଇନସ୍ କଣ ହୁଏ? ମାଇନସ୍। ଆମେ ମାଇନସ୍ କରିବା। 33 ରୁ 18 କୁ ମାଇନସ୍ କଲେ କେତେ ହେବ? 15 ହଉଛି। 25 କିଏ କହିଥିଲ କି? 15 ହେବ। 15 ବିଭକ୍ତକ ପ୍ଲସ୍ 15 ବିଭକ୍ତକ କେତେ?
15। 15।
15 ହେବ। 15 ବିଭକ୍ତକ 44। ଠିକ ଅଛି। ଏବେ ମାଇନସ୍ ହେଇଗଲା, ତ ମାଇନସ୍ ଆଉ କିଛି ଡିସ୍କସନ କରିବାର ନାହିଁ, ଚିହ୍ନ ଚେଞ୍ଜ ହେଇଯାଇଛି। ଓନ୍ଲି ପ୍ଲସ୍ ଯୋଉ କରୁଥିଲଟା ବର୍ତ୍ତମାନ କଣ କରିବ? ମାଇନସ୍ କରିଦେବ। ମୁଁ ସ୍ପିଡଲି ଟିକେ କହୁଛି, ସମୟ କମ ଅଛି, ଆମେ ଅପରିମେୟ ସଂଖ୍ୟାକୁ ମଧ୍ୟ ଯିବା। ଦେଖ, ପ୍ରଥମେ ବାହାର କଲା କେତେ? 10 15 ଲସାଗୁ। 10 15 ଲସାଗୁ କେତେ ହେଲା? 30। 30 ହେଲା ପରେ କଣ କରିବା ଆମେ?
30।
30 ହରଣ, ହଁ, ହର ସହିତ ହରିବା, 30 ହରଣ 10 କରିବା, କେତେ ହେବ? 3। 3କୁ କାହା ସହିତ ଗୁଣିବା? ଲବ ସହିତ ଗୁଣିବା। 7 3 21। ତ ଏଇଟା ହେଇଗଲା 21।
7।
ହଁ, ଏଇଟା ମାଇନସ୍ ଚିହ୍ନ ଦେବା। ଏବେ କଣ ପୁଣି ଥରେ କଣ କରିବା? ଆଉ ଗୋଟେ ଭଗ୍ନାଂଶ ପାଖକୁ ଯିବା। 30 ହରଣ କଣ କରିବା? 15। ତ 15 କଲେ କେତେ ହେବ? 2।
15।
ଏବଂ ହଁ 2। ତ 2କୁ ଉପରେ କଣ ହେଲା? 4 ସହିତ ଗୁଣିବା, କଣ ହେବ ଆମର? 8 ହେବ। ତ 21 ମାଇନସ୍ 8, 21 ବିୟୋଗ 8। ତ ଏବେ 21 ରୁ 8 ଗଲେ କେତେ ହୁଏ? 13। ଠିକ ଅଛି ତ? 13 ଠିକ ଅଛି, 13/30। ଠିକ। ନେକ୍ସଟ ଯିବା ଆମେ ଏଇ ସଂଖ୍ୟାକୁ। ଦେଖ, ଏଇଠି ମଧ୍ୟ କଣ ଅଛି? ଖାଲି ମାଇନସ୍, ଆଗରୁ ପ୍ଲସ୍ ରେ କରିଥିଲା, ଏବେ ବର୍ତ୍ତମାନ ମାଇନସ୍ ରେ କରିବା। ତ ଆମେ ପ୍ରଥମେ 22 ଏବଂ 4 ଲସାଗୁ ବାହାର କରିବା। ବାହାର କରିଥିଲ 22 ଓ 4 ଲସାଗୁ କେତେ ବାହାରିଥିଲା? 44 ବାହାରିଥିଲା। ଲସାଗୁ ହେଲା 44। ତ ପୁଣି କଣ କରିବା? ସେଇ ପ୍ରୋସେସ, ସେମ୍ ପ୍ରୋସେସ। ଯୋଗରେ ବି ଯୋଉ ପ୍ରୋସେସ ହୁଏ, ବିୟୋଗରେ ବି ସେଇ ପ୍ରୋସେସ ହୁଏ। 44 ହରଣ କଣ ହୁଏ?
22। ତ 44କୁ 22 ହରିଲେ କେତେ ହେବ? 2, ନାଇଁ, 2 ହେବ। 44 ହରଣ 22 କଲେ 2 ହେବ। ତ 2କୁ 9ରେ ଗୁଣନ କଲେ କେତେ ହେବ? 18। ତ ଯେହେତୁ ମାଇନସ୍ ଚିହ୍ନ ଅଛି, ଏଇଟା ହେଇଯିବ କ'ଣ? ମାଇନସ୍ 18। ତ ମାଇନସ୍ 18 ହେଇଗଲା। ତାପରେ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ହେଲା। ତାପରେ ଏ ଭଗ୍ନାଂଶ ପାଖକୁ ଯିବା। 44 ହରଣ କ'ଣ କରିବା? ତାର ହର କେତେ ଅଛି? 4। ତ 44 ହରଣ 4 କେତେ ହେବ? 11। ତ 11 ତିରି, ତ ଲବରେ ଗୁଣିବା 3, 11 ତିରି କେତେ? 33। ତ ଏବେ ଦେଖ, ମତେ ଆନ୍ସର କହିବ, ମାଇନସ୍ 18 ମାଇନସ୍ 33 କେତେ ହେବ? ମାଇନସ୍ 18 ମାଇନସ୍ 33, ମାଇନସ୍ 18 ମାଇନସ୍ 33 କେତେ ହେବ? ଠିକ କହିପାରିବ? ମାଇନସ୍ 18 ମାଇନସ୍, ଦେଖ, ବଡ ସଂଖ୍ୟା।
-51।
ହଁ, ଠିକ ଅଛି। ଦେଖ, ବଡ ସଂଖ୍ୟା ଦେଖ, 33, 33 18 ଭିତରେ କେମିତି ମାଇନସ୍ 51 ହେଲା? ଦେଖ, 33 କଣ? 33 ବଡ, 33 18 ଭିତରେ କିଏ ବଡ? 33 ବଡ। ଆମେ ଦେଖ, ଏଠି ଯୋଉ ମାଇନସ୍ 18 ମାଇନସ୍ 33 ହେଇଛି, ବଡ କିଏ ଆମର? 33 ବଡ। ତା ଆଗରୁ କୋଉ ଚିହ୍ନ ଅଛି? ମାଇନସ୍। ମାଇନସ୍ ବସେଇଦେବ। ତେବେ ଆମେ ଜାଣିଛୁ 18 ଆଗରୁ କଣ ଅଛି? ମାଇନସ୍। ତ ମାଇନସ୍ ମାଇନସ୍ କଣ ହୁଏ? ମାଇନସ୍ ଇଣ୍ଟୁ ମାଇନସ୍ କଣ ହୁଏ? ପ୍ଲସ୍ ହେଲା। ତ ଏଇ 18 ଏବଂ 33 ଟା କଣ ହବ? ପ୍ଲସ୍ ହେଇଯିବ। 18 33 କଣ ହବ? ପ୍ଲସ୍। ଦୁଇଟାକୁ ପ୍ଲସ୍ କରିଦେବ, ହେଲା। ଏଟା ହବ ମାଇନସ୍ 51 ବାଇ 44। ନେକ୍ସଟ ଯିବା ଏଇ ନମ୍ବରଟା। ଦେଖ, ମୁଁ କେମିତି କରେ। ଏଇଟା କେତେ ଅଛି? ପ୍ରଥମେ ତ ଲସାଗୁ ବାହାର କରିବ, 12 ଏବଂ 15 ଲସାଗୁ। 12 ଏବଂ 15 ଲସାଗୁ କେତେ ହଉଛି? 12 ଏବଂ 15 ଲସାଗୁ କେତେ ହେବ? 12 ଏବଂ 15 ଲସାଗୁ କେତେ ହେବ? କିଏ ବାହାର କରିଲ କି? 12 ଏବଂ 15 ଲସାଗୁ କେତେ ହେବ? 60 ହେବ ଲେଖା ଲାଗୁଛି, ବାହାର କର। ଓ 12 ଏବଂ 15 ଲସାଗୁ ହେଲା 60। ଦେଖ, ସେମ୍ ପ୍ରୋସେସ, 60 ହରଣ 12। 60 ହରଣ, ହରରେ ହରିବା। ତାର ହର କେତେ ଅଛି? ହର ଅଛି 12 ଅଛି।
5।
12, 5, 5କୁ ଲବରେ ଗୁଣେଇଲା, 11 ପଞ୍ଚେ 55। ଏଟା କେତେ ହେବ? ମାଇନସଟେ ଯେହେତୁ ଅଛି, ମାଇନସ୍ 55 ହେଇଗଲା, ହେଲା।
-55।
ତ ନେକ୍ସଟ ଷ୍ଟେପରେ କଣ ହେଲା? ଏ ଯୋଉ 60 ଅଛି, 60 ହରଣ କେତେ କରିବା? 15। କେତେ ହେବ? 15 ଚଉ, ପଣକିଆ ବହୁତ ଜରୁରୀ ଆମକୁ, ପଣକିଆ 25 ଖଣ୍ଡ ପର୍ଯ୍ୟନ୍ତ ବହୁତ ଜରୁରୀ। 15 ଚଉ 60। ତ ଯୋଉ 4 ବାହାରିଲା, 4କୁ ମାଇନସ୍ 4 ସହିତ ଗୁଣିବା, 4 ଚଉ 16। ତାମାନେ ଏଇଟା ହେବା ମାଇନସ୍ 16 ହେଇଯିବ, ହେଲା। ତ ବର୍ତ୍ତମାନ ଦେଖ, ତୁମର ସେଇ ଆସିଗଲା ପୂର୍ଣ୍ଣ ସଂଖ୍ୟା। ଏଇ ଯୋଉ ଦେଖୁଛ ପ୍ଲସ୍ ମାଇନସ୍ ଦୁଇଟା ପାଖରେ ଅଛି, ଦେଖ, ମାଇନସ୍ 55 ପ୍ଲସ୍ ମାଇନସ୍ 16 ଅଛି। ତ ମାଇନସ୍ 55, ଦେଖ, ଏଇ ଯୋଉ ପ୍ଲସ୍ ମାଇନସ୍ ଗୋଟେ ଚିହ୍ନ କରିଦେବ। ପ୍ଲସ୍ ମାଇନସ୍ କଣ ହେଇଯିବ? ମାଇନସ୍। ମାଇନସ୍ 16 ବର୍ତ୍ତମାନ ବାହାରିଯିବ। ବଡ ସଂଖ୍ୟା ଆଗରୁ କଣ ଅଛି? କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ମାଇନସ୍ ରେ ଆନ୍ସର ବାହାରିବ। ଆଉ ମାଇନସ୍ ମାଇନସ୍ କଣ? ହଁ, ମାଇନସ୍ ଅଛି।
ପ୍ଲସ୍।
ମାଇନସ୍ ମାଇନସ୍, ହଁ। ଦେଖ, ବଡ ସଂଖ୍ୟା 55, 55 ଆଗରୁ ମାଇନସ୍ ଅଛି, ମାନେ ଆନ୍ସରଟା ମାଇନସ୍ ରେ ବାହାରିବ, ହେଲା। ତ ମାଇନସ୍ ମାଇନସ୍ କଣ ହବ? ପ୍ଲସ୍। ପ୍ଲସ୍ ହେଇଯିବ। ଦେଖ, ଏଇଟା ହେଲା ମାଇନସ୍ 55। ହଁ, ତ ମାଇନସ୍ 16, ଆନ୍ସର କେତେ ହଉଛି? ମାଇନସ୍ 71 ବାଇ 60। ଦୁଇଟା ପ୍ଲସ୍ କଲେ 55 ଏବଂ ମାଇନସ୍ 71। ଭେରି ଗୁଡ, ମାଇନସ୍ 71 ବାଇ 60। ଟିକେ ଆଗକୁ ଯିବା। ଏବେ ମାଇନସ୍, ସେଇ ନମ୍ବରଟା ଏବେ ମାଇନସ୍ ଦେଇକି ହେଇଛି। ଦେଖ, ସେଇ ନମ୍ବରଟା ଏବେ ମାଇନସ୍ ଦେଇକି ହେଇଛି। ଏବେ 12 15 ଲସାଗୁ ଜାଣିଗଲ, କେତେ ବାହାରିଲା? 60 ବାହାରିଲା। ଆମେ 60 ଲେଖିଲା ତାକୁ। ତାପରେ ଏବେ ଦେଖ, ସେଇ ପ୍ରୋସେସ, ହଁ, ସେଇ ପ୍ରୋସେସ, ଖାଲି ଏଠି ମାଇନସ୍ କରିବା। ଦେଖ, ଏଠି 60 ହରଣ 12 କରିଲା, କେତେ ହେବ? 5। ତା ସହିତ ଲବ ସହିତ ଗୁଣିବା।
5।
11 ପଞ୍ଚା 55। 11 ପଞ୍ଚା କେତେ ହଉଛି? 55। ଏବେ ମାଇନସ୍ ଅଛି ମାନେ ମାଇନସ୍ 55। ହଁ, ବୋଲେ ମାଇନସ୍ ଯେହେତୁ ଅଛି, ତା ଆଗରେ ଆମେ ମାଇନସ୍ 55 ଆମେ ଲେଖିଦେବା। ତାପରେ କଣ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବା। ତାପରେ ପୁଣି ଥରେ କଣ କରିବା? 60 ହରଣ କେତେ କରିବା? 15। ତ 15 କଲେ କେତେ ହେବ? 15 ଚଉ 60 ନା? ତ 60 ଯୋଉ 4 ହେଲା, 4 ସହିତ ଗୁଣିବା, କେତେ ହେବ? 16 ହେବ। ଯେହେତୁ ମାଇନସ୍ ଅଛି, ଏଇଟା କେତେ ହେଇଯିବ? ଏଇଟା ହେଇଯିବ ମାଇନସ୍ 16। ବର୍ତ୍ତମାନ ଦେଖ, ସେଇ ପ୍ରୋସେସ, ସେଇଟା ଦୁଇଟା ମାଇନସ୍ ମାଇନସ୍ ପାଖରେ ଅଛି, ଦେଖୁଛ ନା? ଏଇ ଯୋଉ 16 ଆଗରୁ ଦୁଇଟା ମାଇନସ୍ ଅଛି, ତ ଦୁଇଟା ମାଇନସ୍ ପାଖ ପାଖରେ ରଖିବନି। ମାଇନସ୍ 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 କଣ କରିଦେବ? ମାଇନସ୍ ମାଇନସ୍ ଇଣ୍ଟୁ ମାଇନସ୍ କଣ ହୁଏ? ମାଇନସ୍ ଇଣ୍ଟୁ ମାଇନସ୍ କଣ ହୁଏ? ମାଇନସ୍ ଇଣ୍ଟୁ ମାଇନସ୍ କଣ ହୁଏ? ବୋଲେ ଚିହ୍ନକୁ ପ୍ଲସ୍ କରିଦେବ, ହେଲା।
Minus into minus plus.
Plus, very good, ଠିକ ଅଛି। ଏଟା ପ୍ଲସ୍ କରିଦେଲ। ବର୍ତ୍ତମାନ ଦେଖ, ବଡ ବଡ ସଂଖ୍ୟା କିଏ? 55। ତ 55 ଆଗରୁ କେତେ ଅଛି? ମାଇନସ୍ ଅଛି। ତ ଆମର ଆନ୍ସର ମାଇନସ୍ ରେ ବାହାରିବ। ଆନ୍ସର କଣ ବାହାରିବ?
ମାଇନସ୍। ବଡ଼ ସଂଖ୍ୟା ଆଗରୁ ଯୋଉ ଚିହ୍ନ ଥାଏ, ସେଇ ଚିହ୍ନରେ ଆନ୍ସର ବାହାରିବ। ତ ମାଇନସ୍ ବାହାରିବ, କିନ୍ତୁ ଏଇ ଦୁଇଟା କଣ ହବ? 55 ଆଗରୁ ମାଇନସ୍ ଅଛି, 16 ଆଗରୁ ପ୍ଲସ୍ ଅଛି। ତ ଏଇଟା ପ୍ଲସ୍ ଇଣ୍ଟୁ ମାଇନସ୍ କଣ? ମାଇନସ୍ ହବ। 55 16କୁ କଣ କରିବ? ମାଇନସ୍ କରିବ। ବୋଲେ କେତେ ହବ? ମାଇନସ୍ 39 ବାଇ 60 ହେବ, ହେଲା?
-39।
ହଁ, ଠିକ ଅଛି। ତ ଏଇ ନମ୍ବରଟା ଲେଖିନିଅ। ଏଇଟା ଗୋଟେ ପ୍ରକାର କରିବ ପଛେ, ହେଲା? ମୋ ସମୟ କମ ଅଛି। ଏଇ ନମ୍ବରଟା ଲେଖିନିଅ ଟିକେ। ଏଇ ନମ୍ବରଟା ଟିକେ ଲେଖି ନେଇଯାଅ। କରିକି ଯଦି ହେବ, ମୁଁ ଲାଷ୍ଟରେ ପଚାରିବି, 10:30ରେ ମୁଁ ପଚାରିବି ଏଇ ନମ୍ବରଟା ଆନ୍ସର କେତେ ହେଲା। ପରେ କରିବ ଟିକେ, ଏବେ ଟିକେ ଦେଖୁଥାଅ। 10:30 ସମୟ ହେଲେ ଏଇ ନମ୍ବରଟା ପଚାରିବି, ହେଲା? ଠିକ ଅଛି, ନେକ୍ସଟ ଯିବା। ଏଇ ନମ୍ବର ଗୋଟେ ଦେଖ। ଏଇ ନମ୍ବର ଗୋଟେ 5 plus 3 by 8, 5 plus 3 by 8। ତ ଆଗରୁ କହିଛ, 5 ତଲେ କେତେ ଅଛି? କିଛି ନାହିଁ। ତାର ଅର୍ଥ 5 ତଲେ 1 ଅଛି, 1 ଅଛି। ଭେରି ଗୁଡ। 5 ବାଇ 1 ସେଟା। ତ ବର୍ତ୍ତମାନ ଆମେ ଦେଖ, ଏଇଠି ଲସାଗୁ ଗସାଗୁ କିଛି ବାହାର କରିବା ଦରକାର ନାହିଁ। ତୁମେ କଣ କରିଦେବ? ଏଇ ନମ୍ବରଟାକୁ ଲସାଗୁଟା ସିଧା 1 ଏବଂ 8ର ଲସାଗୁ କେତେ ହବ? 8 ହୁଏ। ସିଧା 8 ପଞ୍ଚା ଗୁଣିଦେବ, ଆଉ କିଛି 40 ଯୋଗ 3, ଏଟାରେ କିଛି କରିବାର। 40 ଯୋଗ 3 ସମାନ ଏଟା 43 ବାଇ 8। ଆଉ ପ୍ରୋସେସ କିଛି କରିବାର ନାହିଁ। ଏସବୁ ଯଦି ନମ୍ବର ପଡ଼ିଲେ 8 ପଞ୍ଚା, ଦେଖ, ଲସାଗୁଟା ନିଶ୍ଚିତ ଭାବରେ 8 ନେବ, ଯେହେତୁ ଗୋଟିଏ ହର 8 ଅଛି, ହେଲା? ତ ଏଇ 8 ଯୋଉ ଅଛି, 8 ଲେଖିଲ, ତ ଏଇଟା ହେଇଗଲା 8 ପଞ୍ଚା 40, 40 ଯୋଗ 3 ସମାନ 43। ଦେଖ, 40 ଯୋଗ 3 ସମାନ 43, କିନ୍ତୁ 43 ବାଇ 8। ମିଶ୍ର ଭଗ୍ନାଂଶ, 43 8 କରିକି ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବ, ହେଲା? ଠିକ। ନେକ୍ସଟ ଦେଖ, ଏଇ ନମ୍ବରଟା ମାଇନସ୍ ଅଛି, 5 ମାଇନସ୍ 3 ବାଇ 8। ଚିହ୍ନ ଖାଲି ଚେଞ୍ଜ ହେଇଛି, ମାଇନସ୍ ହେଇଯାଇଛି, ହେଲା? ଏଇଟା କେତେ ହେଇଗଲା? ଏଇଟା ହେଇଗଲା 8 ପଞ୍ଚା, ହରରେ କେତେ ରହିବ? ହର 8 ରହିଲା, ହେଲେ କେତେ ହେଲା ଏଇଟା? 8 ପଞ୍ଚା 40 ହରଣ 40 ମାଇନସ୍ 3, 40 ମାଇନସ୍ କେତେ ହେଇଯିବ? 40 ମାଇନସ୍ 3 କେତେ ହେଉଛି ଉତ୍ତର? 37 ବିଭକ୍ତକ 8। ଏଇଟା ହେଇଯିବ କେତେ? 37 ବାଇ 8। ଠିକ ଅଛି। ନେକ୍ସଟ ଏଇ ନମ୍ବରଟାକୁ ଦେଖ, ଆର ପଟେ ମାଇନସ୍ ଅଛି, ହେଲା? 3 by 8, 3 by 8 minus 5 ଅଛି। ତ ଦେଖ, ଲସାଗୁ ସେଇ 8 ଯିବ, ହେଲା? 8 ଗଲା, ଆଉ ସେ ହର ସହିତ ହରିବା ଆଉ କିଛି କରିବା ଦରକାର ନାହିଁ, ହେଲା? ଏଇଟାକୁ 3କୁ ସିଧା 3 ଲେଖ, ହେଲା? କାହିଁକି ନା 8 ହରଣ 8 କେତେ ହୁଏ? 8 ହରଣ 8 1 ହୁଏ। 1 ଗୁଣନ କେତେ? 3। 3 1, ଏଇଟା 3 ହେଇଯିବ। ଦେଖ, 8 ହରଣ, ଦେଖ, ହର ସହିତ ହରୁ ଯୋଉ ନିୟମଟା ଅଛି ଆମର, 8 ହରଣ 8 1 ହବ। ତ 1 ଗୁଣନ 3 ସମାନ ଏଇଟା ହେଲା 3 ହେଇଗଲା, ହେଲା? 3 ମାଇନସ୍ 8 ପଞ୍ଚା 40। କାହିଁକି ନା 1 ସହିତ ହରିଗଲା ଏଇଟା। 8 ହରଣ 1 କଲ, କାହିଁକି ନା ତା ତଲେ 1 ଅଛି, କିଛି ନାହିଁ। ମାନେ ଦେଖ, ତା ତଲେ କଣ ଅଛି? 1 ଅଛି। 1 ଅଛି ମାନେ 8 ହରଣ 1 ସମାନ 8 ହୁଏ। ତ 8 ଡାଇରେକ୍ଟ ଆମେ କଣ କରିବା? ନ କିଛି କରିକି ସିଧା 8 ପଞ୍ଚା 40 କରିଦେବା, ହେଲା? 40। ତ 3 ମାଇନସ୍ 40, ଏବେ 3 ମାଇନସ୍ 40 ହେଲା। ଦେଖ, 3 ମାଇନସ୍ 40 କେତେ ହୁଏ?
-37 by 8।
ହେଲା, ହଁ, -37 ବାଇ 8। ଠିକ ଅଛି। କାହିଁକି ମାଇନସ୍ ହେଲା ଦେଖ ଛୁଆମାନେ, ଆମେ ବାରମ୍ବାର ସେ ଏଇଟା କହୁଛି ମୁଁ, କାହିଁକି ନା ଏଇଟା ବାରମ୍ବାର ଆମ ସ୍କୁଲରେ ମଧ୍ୟ ଛୁଆମାନେ ଭୁଲ କରୁଛନ୍ତି ଏଇ ଜିନିଷ, କମନ ମିଷ୍ଟେକ୍ ସବୁ। ଏଇ ଯୋଉ ଦେଖ, ଏଇଠି ଯୋଉ ଅଛି 3 ଆଗରୁ କିଛି କଣ ଅଛି? କିଛି ନାହିଁ, ମାନେ ପ୍ଲସ୍ ହିଁ ଅଛି। ତ ବଡ ସଂଖ୍ୟା କୋଉଟା? 40। 40 ଆଗରୁ କଣ ଅଛି? ମାଇନସ୍ ଅଛି। ନିଶ୍ଚିତ ଭାବରେ ଆନ୍ସରଟା ମାଇନସରେ ବାହାରିବ। ଏବଂ ଏଠି କଣ ଅଛି? ତା ଆଗରୁ ପ୍ଲସ୍, ତା ଆଗରୁ ମାଇନସ୍। ତ ପ୍ଲସ୍ ମାଇନସ୍ କଣ ହୁଏ? ମାଇନସ୍। ଆମେ ମାଇନସ୍ କରିବା ଏଠି। କଣ କରିବା ଏଠି? ମାଇନସ୍ କରିବା। 40 3 ଗଲେ 37। ତ ଏଇଟା ହେଲା 37 ବାଇ 8। ଆମେ ଆଜି କାହା ଉପରେ ଡିସ୍କସନ କରୁଛୁ? ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ଦେଖ, ତ ଆମେ ପରିମେୟ ସଂଖ୍ୟାର ଯୋଗ ଏବଂ ବିୟୋଗକୁ ଆମେ ଦେଖିଲେ, ଟିକେ ମନେ ପକେଇଲେ, ଯାହା ଭୁଲି ଯାଇଥିଲେ ଟିକେ ଟିକେ କିଛି ମାତ୍ରାରେ ମନେ ପକେଇଲେ। ତ ପରିମେୟ ସଂଖ୍ୟାଟା ଆକ୍ଚୁଆଲି କଣ? ଏଇଟା କଣ? ପରିମେୟ ସଂଖ୍ୟା କାହାକୁ କହିବା କି ଜାଣିଛ? ଡେଫିନେସନ, ସଂଖ୍ୟା ଜାଣିଛ ପରିମେୟ ସଂଖ୍ୟାର? ପରିମେୟ ସଂଖ୍ୟା ଆମର ଦେଖ, ଯେ ଯେଉଁ ସଂଖ୍ୟା ପି ବା କ୍ୟୁ ଆକାରରେ, ଯେଉଁ ସଂଖ୍ୟା ଆମର ପି ବା କ୍ୟୁ ଆକାରରେ, ତାର ଅର୍ଥ ହେଲା ପି ବା କ୍ୟୁ କହିଲେ ଲବ ବାଇ, ଯେଉଁ ସଂଖ୍ୟା ଆମର ଲବ ବାଇ ହର ଆକାର ରହିବ, ହେଲା? ଏବଂ ଏଇ ଯୋଉ ଦେଖୁଛ, ଏଇ ଲବ ଏବଂ ହର, ଲବ ଓ ହର ଏ ଦୁଇଟା କଣ ହେଇଥିବା କଥା? ପୂର୍ଣ୍ଣ ସଂଖ୍ୟା ହେଇଥିବା କଥା। ଲବ ହରଟା ପୂର୍ଣ୍ଣ ସଂଖ୍ୟା ହେଇଥିବ ଏବଂ ସେମାନେ ଲବ ବା ହର ଆକାରରେ ଥିବେ। ଏବଂ ଯୋଉ ହର ଦେଖୁଛ, ହର କେବେ ବି not is equal to 0, ମାନେ q not is equal to 0, ମାନେ ହର 0 ହେବା କଥା ନୁହେଁ। ପୂର୍ଣ୍ଣ ସଂଖ୍ୟାର ସଂଜ୍ଞା ହେଲା ଗୋଟେ ସଂଖ୍ୟାଟା p by q ଆକାରରେ ରହିଥିବ ଏବଂ q not is equal to 0, ମାନେ ହରଟା 0 ହେବା କଥା ନୁହେଁ, ଆଉ p q ଟା ପୂର୍ଣ୍ଣ ସଂଖ୍ୟା ହେଇଥିବ। P q ପୂର୍ଣ୍ଣ ସଂଖ୍ୟା ହେଇଥିବ, ସେ ତାକୁ କହିବା ଆମର କଣ? ପରିମେୟ ସଂଖ୍ୟା। ଦେଖ, ଆମେ ଆଗରୁ ତମେ ବାସ୍ତବ ସଂଖ୍ୟା କହି ଗୋଟେ ଜାଣିଥିଲ। ତ ଏଇ ବାସ୍ତବ ସଂଖ୍ୟା ଦୁଇ ଭାଗରେ, ଗୋଟେ ହେଲା ଦୁଇ ଭାଗ ଅଛି, ଗୋଟେ ହେଲା ପରିମେୟ ସଂଖ୍ୟା, ବାକି ଯୋଉ ରହିଗଲା ଏ ପି ବାଇ କ୍ୟୁ କୁ ଛାଡିକି ତାର ଯେତିକି ପରିମେୟ ସଂଖ୍ୟା ଦେଖିଲ, ଯୋଉ ସେଟଟା ମୁଁ ଦେଖେଇଲି ପ୍ରଥମ ଯୋଉ ସେଟ୍ ଦେଖେଇଥିଲି, ତାକୁ ଛାଡିକି ଯୋଉ ରହିଗଲା ସେଗୁଡ଼ା ହେଇଗଲା ଅପରିମେୟ ସଂଖ୍ୟା। ତ ଅପରିମେୟ ସଂଖ୍ୟା କୋଉଟା? √3, √5, √6, √7, √8। ଏଠି √9ଟା ଅପରିମେୟ ହେବ କି ହେବନି? କିଏ କହିପାରିବ √9ଟା ଅପରିମେୟ ହେବ କି ହେବନି?
ହେବ ନାହିଁ।
କଣ ପାଇଁ ହେବନି କହିଲ ଟିକେ? ଏଇଟା କେତେ? 3।
ବର୍ଗମୂଳ 9।
ହଁ, ପ୍ଲସ୍ ମାଇନସ୍ 3 ହେଇପାରିବ ସେଟା। ଏବେ ପଢିବ, ଏବେ ତୁମେ ଦ୍ୱିତୀୟ ଚାପ୍ଟରରେ ପଢିବ, ଯୋଉ ରୁଟ୍ ବାହାର କରିଲା ପରେ ଗୋଟେ ସଂଖ୍ୟା କଣ ପ୍ଲସ୍ ମାଇନସ୍ 3 ହୁଏ। ଏଇଟା କଣ ପ୍ଲସ୍ ମାଇନସ୍ 3 ନା ଏଇଟା? ତ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଇଟା କଣ? ଏଇଟା ହଉଛି ଆମର କଣ? ଅପରିମେୟ ସଂଖ୍ୟା ନୁହେଁ। ଦେଖ, ତାର ଯୋଗ ଆମେ ଆଗରୁ ଜାଣିଛ ଛୋଟ କ୍ଲାସରୁ, କ୍ଲାସ 6, a plus a, a plus a କେତେ ହୁଏ? ଏ ଚଲ ରାଶି କହୁଛ ଏଟାକୁ, ତ a plus a କେତେ ହୁଏ? A plus a କେତେ ହୁଏ? କହିପାରିବ a plus a କେତେ? ତମେ ଜଲ୍ଦି ଶୀଘ୍ର କୁହ, ସମୟ କମ ଅଛି, ଜଲ୍ଦି ସରିଯିବ। A plus a କେତେ? A plus a କେତେ ହୁଏ? କିଏ ଗୋଟେ କୁହ ମାଇକ୍ ଅନ୍ କରିକି। ବସମା, ବସମା, ବସମା ପଞ୍ଚାୟତ ହାଇସ୍କୁଲ ବସମା।
A plus A 2A ହବ।
A plus a 2a ହୁଏ। ଦେଖ, a plus a 2a ଆମେ ଜାଣିଛୁ। A plus a କେତେ ହୁଏ? 2a ହୁଏ। ତାର a ର ସହଗ କେତେ ଅଛି? 1। ଏଟା 1 ମାନେ 1 1 ପ୍ଲସ୍ ହୁଏ, ହେଲା? ତ 2a ହୁଏ। ଠିକ ଏକ୍ଜାକ୍ଟଲି ସେମ୍। ଆମେ ଯୋଉ ଅପରିମେୟ ସଂଖ୍ୟା କରିବା, ତମେ ଭାବିନ କି ଏଇଟା ଗୋଟେ କଣ ଡିଫିକଲ୍ଟ ଜିନିଷ। ସେମିତି ଏଟାকে x y z ଭାବି ନବ, ହେଲା? ସଦୃଶ ପଦ ଦେଖ, ଏଇଟା ଏ ଗୋଟେ ସଦୃଶ ପଦ, ଏ ଏ ଏ ଏ ଦୁଇଟା ସମାନ ସଦୃଶ ପଦ ଦୁଇଟା। ତ ସେଠି ଦୁଇଟା ସଦୃଶ ପଦ ପ୍ଲସ୍ ହୁଏ। ଆଗରୁ ତୁମେ ଜାଣିଛ, ସଦୃଶ ପ୍ଲସ୍ ପଦକୁ ଆମେ ପ୍ଲସ୍ ମାଇନସ୍ କରିପାରିବା। ଯଦି ପଦ ଦୁଇଟା ସଦୃଶ ନ ହେଲେ ତାକୁ ଆମେ ପ୍ଲସ୍ ମାଇନସ୍ କରିପାରିବାନି। ତ ଦେଖ, ଠିକ ଏକ୍ଜାକ୍ଟଲି ସେମ୍ ତୁମେ ସେଇଟା ଭାବିବ, ଯୋଉ ରୁଟ୍ ଭାବିବ, ଯୋଉ ରୁଟ୍ କୁ ଦେଖୁଛ, √2 ପ୍ଲସ୍ √2, ତ ଏଠି ଗୋଟେ କଣ ଆସିଗଲା? କିଛି ଆସିନି। ସେଇ ସମାନ ଏ ପ୍ଲସ୍ ଏ ସହିତ ସମାନ। ଦେଖ ତ, ଏଇଠି ହେଲା √2 ପ୍ଲସ୍ √2। ତ √2 ପ୍ଲସ୍ √2 କେତେ ହେବ? Exactly same, a plus a ଯାହା ହେଲା।
2 root 2।
Very good, 2 √2। ଏଇଠି ଦେଖ, ଏଇ ଜାଗା ଏଇ, ହଁ, ଭେରି ଗୁଡ, ସାବାସ।
2 root
ଏଇଠି ଦେଖ, ମନେ ମନେ ଭାବି ନବ କି ଏଇଠି 1 ଅଛି, ଏଇଠି 1 ଅଛି। ତ ଏ 1 ପ୍ଲସ୍ 1 କେତେ ହବ? 2। ତ ଏଇଟା ହେଲା 2 √2। ଠିକ ଅଛି, ଏ ଭେରି ଗୁଡ, 2 √2। ନେକ୍ସଟ ଦେଖ, ଆଉ ଗୋଟେ କରୁଥିଲ ତୁମେ 2a plus 3a କରୁଥିଲ ନା? 2a plus 3a କରୁଥିଲ, 5a କରୁଥିଲ, ହେଲା?
5 A।
ତ ଏଟା ସହଗ 2 ଥିଲା, ଏଟା ସହଗ 3।
5 A।
ହଁ, ଭେରି ଗୁଡ। 2 ଯୋଗ 3 ସମାନ କେତେ ହଉଥିଲା? ଦେଖ, ଏଇଟା ଏଇ 2 ଯୋଗ 3 କରୁଥିଲ ତ, 2 ଯୋଗ 3 ସମାନ 5 ହଉଥିଲା। 1 କୁ 1 ଆମେ ଲେଖି ଦଉଥିଲା, ହେଲା? ଏଇଟା କେମିତି କରୁଥିଲ ତୁମେ? ସେଇ ପ୍ରକାର ଆମେ 2 √2 ପ୍ଲସ୍ 3 √2 କେତେ ହବ? ଆଉ କିଛି ରୁଟ୍ 2 ଲାଗିଲା, ଭାବନି କି କିଛି ଗୋଟେ
5 root 2।
ହଁ, ଏଇଟା 5 √2। ସେଇ ପ୍ରକାର ମନେ ମନେ ଦେଖ, ତୁମେ ମନେ ମନେ ଭାବି ନବ କି ଏଇଟା x, ଏଇଟା x, ଏଇଟାକୁ x ଭାବି ନବ, ମନେ ମନେ x ଭାବି ନବ। ତ 2x plus 3x 5x କରୁଥିଲ, ସେଇ ସମାନ 2 √2 ଏବଂ 3 √2 କଣ ଦେବ? ହେଇ 5 √2 ହେଇଯିବ। ଆଉ କିଛି ଏଇଟା ବଡ କଥା ନୁହେଁ। ଏଇଟା ଦେଖ, ଏଇଟା କେନ୍ତା କରୁଥିଲା ଏଇଟା ଆମେ ଦେଖ, ଆଗରୁ ଏଇଟା 2 ପ୍ଲସ୍ 3 ହଉଥିଲା ଆମର ଯୋଉ ଥିଲା ଆମ ଚଳରାଶି ବା ଯୋଉ ଏ କୁ କମନ ନଉଥିଲା ଆମେ, 2 ପ୍ଲସ୍ 3 ଇକ୍ୱାଲ ଟୁ କେତେ ହଉଥିଲା? 5। ଏଇଟା 5 ହଉଥିଲା। ତ ସେଇ ପ୍ରକାର ଏଇଟା ବି 2 ପ୍ଲସ୍ 3 କୁ ଦେଖ, ଏଠି √2 କୁ କମନ ନେଇଯିବ ପରେ ସମୟରେ। ଏଠି √2 ଅଛି, ଏଠି √2 ଅଛି। √2 କୁ କମନ ନେଲା, ରହିଲା କେତେ ଏଠି? ଏଠି ଆମର ରହୁଛି, ଦେଖ, ଏଠି ଦେଖ, ଏଠି ଏଇଟା √2, ଏଇଟା √2। ତ √2 କମନ ନେଲା ପରେ କେତେ ରହୁଛି ଏଇଟା? ଏଠି 2 ରହୁଛି, ଏଠି 3 ରହୁଛି। 2 ପ୍ଲସ୍ 3 କେତେ? 2 ପ୍ଲସ୍ 3 5। ଏଇଟା ବି ହେଉଛି କେତେ ଆମର? 5 √2। 5 a minus a, 5 a minus a କରୁଥିଲା। 5 a minus a କଲେ କେତେ ହଉଥିଲା?
4 A, 4 A।
4 a ହଉଥିଲା।
4 A।
ହଁ, ସେ 4 a ହଉଥିଲା। ଏବେ ଯଦି ଥାନ୍ତା ଦେଖ, 5 √2 ମାଇନସ୍ √2, କିଛି ନାହିଁ, ପାଞ୍ଚଟା √2 ରୁ ଗୋଟେ √2 ବିୟୋଗ ହେଇଗଲା। ପାଞ୍ଚଟା √2 ଥିଲା, ପାଞ୍ଚଟା ଥିଲା, ଗୋଟେ ସେଠୁ ମାଇନସ୍ ହେଇଗଲା।
4 root 2।
କେତେ? 4 √2। ଠିକ ଅଛି, ଏଇଟା ହେଇଯିବ ଆମର 4 √2।
4 root 2।
ହଁ, ଏଇଟା ହେଲା ଆମର 4 √2। ଆଉ କିଛି ଏଥିରେ ଭାବିବାର ନାହିଁ। ଦେଖ, ଏମିତି ଦେଖ, ଏବେ 2a minus 3a କେତେ ହଉଥିଲା? 2a minus 3a କେତେ କିଏ କହିପାରିବ? 2a minus 3a କେତେ ହଉଥିଲା?
2a minus 3 କେତେ ହଉଥିଲା କୁହ?
Sir, minus a.
Minus a, very good. Minus a ହେବା। ଏଟା 2ରୁ 3 ଗଲେ, ତମେ ଜାଣିଛ 2ରୁ 3 ଗଲେ କେତେ ହୁଏ? ସେଇଟା ବଡ ସଂଖ୍ୟା ଆଗରୁ ମାଇନସ୍ ଅଛି, ମାନେ ମାଇନସ୍ ଆନ୍ସର ବାହାରିବ। ତ ଏଇଟା ମାଇନସ୍ ଏ, 2ରୁ 3 ଗଲେ 1 ହଉଥିଲା। ଆମେ 1କୁ ତ ଲେଖାଯାଏନି। ତ ଏଇଟା ହେଲା ଦେଖ, 2 ବିୟୋଗ 3 ସମାନ କେତେ ହଉଥିଲା? ମାଇନସ୍ 1 ଏ ଲେଖାଯିବନି ଏଠି, ମାଇନସ୍ 1 ଏ, କିନ୍ତୁ 1 ଏ 1 ଲେଖାଯାଏନି, ହେଲା। ତ ଏଇଟା ମାଇନସ୍ ଏ। ତ ଏବେ ହେଇ ଦେଖ, ଏବେ ରୁଟ୍ 2 ନେଇଯିବା। ସେ ଏ ସ୍ଥାନରେ କେତେ ନେଇଗଲା ଆମେ? ରୁଟ୍ 2 ରୁଟ୍ 2 ନେଇଗଲା।
Minus root 2.
Minus 2.
Minus root 2.
Minus 2.
Very good, ସାବାସ। ମାଇନସ୍ ରୁଟ୍ 2 ହେଲା, ଠିକ ଅଛି। ନେକ୍ସଟ ଯିବା ଆମେ। ଏଇଟା କହିବ 6a minus 6b କେତେ ହେବ? 6a minus 6b।
6 into a minus b.
Very good, 6 into a minus 6, ସାବାସ, ଭେରି ଗୁଡ, ଠିକ ଅଛି।
B.
6 into a minus b। ଏଇଟା ବି ଏମିତି ବି ଦେଖ, 6 root 2 minus 6 minus 6 root 3। ଦେଖ, ଏଇଠି ଦେଖ, ସଦୃଶ ଏଠି ଦେଖ। ହଁ, ଠିକ ଅଛି, ଠିକ କହିଲ। ଦେଖ, ଏଇଠି ଦେଖ, ପଦ ଦୁଇଟା ସଦୃଶ ନଥିଲା। ଏ ସହିତ ବି ର ସଦୃଶ ନାହିଁ ନା ସମାନ ନାହିଁ। ଏ ଆଉ ବି ଏବଂ ସଦୃଶ ପଦ ନୁହେଁ। ତ ସଦୃଶ ପଦ ନଥିଲେ ତୁମେ ଜାଣିଛ ବିୟୋଗ ହେଇପାରେ ନାହିଁ। ସେଇ ପ୍ରକାର ଭାବି ନବ କି 2 ରୁଟ୍ 2 ଏବଂ ରୁଟ୍ 3 କଣ ସଦୃଶ ନୁହନ୍ତି ଭାବି ନବ ଏବଂ ସେଠି କଣ କରିବ? 6କୁ କମନ ନେଇଯିବ, √2 ମାଇନସ୍ √3 ରହିଯିବ, ହେଲା। ସେଟା ବିୟୋଗ ହେଇପାରିବନି। ଆଉ ଗୋଟେ ଗୋଟେ ପିଲା ରୁଟ୍ 2 ଆମେ ଦେଖ ଏମିତି ଭୁଲରେ କରିବନି। ମନେକର √3 ମାଇନସ୍ √2 ଅଛି, ଏଟାକୁ ରୁଟ୍ 1 ଏମିତି କରିବନି। 3ରୁ √2 √3 ବିୟୋଗ ହୁଏନି, ଏଇଟା ହଉଛି ଟୋଟାଲି ରଙ୍ଗ, ହେଲା। ସେଟା ବିୟୋଗ ହେଇପାରିବନି। ତୁମେ ଭାବି ନେବ କି ଏଇଟା ଏ ଆଉ ଗୋଟେ ବି, ଏ ବି କେବେ ବିୟୋଗ ହେଇପାରେ କି? ଏ ମାଇନସ୍ ବି ହିଁ ରହିଯାଏ, ହେଲା। ନେକ୍ସଟ ଯିବା, 2a minus 3a minus a, ଠିକ ଅଛି, ଏଟା ରୁହ। ଏ ନମ୍ବରଟା କର, ଏଇ ନମ୍ବରଟା କୁହ।
6 minus b plus 5b.
6a minus 6b
6 whole into a minus b plus 5b.
6 କାହିଁକି ରହିବ ଏଠି? ଆମର ଦୁଇଟା ସଦୃଶ ପଦ କି? 6 ଏବଂ ମାଇନସ୍ 6 ବି ଟା ସଦୃଶ ପଦ କି? ସେ ଭଲସେ ମାନେ ସଦୃଶ ଦେଖିଦିଅ। 6 କଣ ପାଇଁ କହିଲ?
6a Minus b.
6a minus b.
ହଁ।
6a minus b.
Minus b.
ହଁ, ଠିକ ଅଛି। ଦେଖ, ଏଇଠି ଦେଖ, ଏଇ ପଦ 6b ଏବଂ 5b ସଦୃଶ ପଦ। ତ ଦେଖ, ତ ଏଇଠି କଣ ଅଛି ଆମର ଦେଖିନେବା। ଦେଖ, ଏଇଟା ଅଛି 6a ଅଛି ଏଇଟା। ଦେଖ, ଏଇ ଦୁଇଟା ପଦକୁ ଦେଖିଲେ 6 ବଡ କି 5 ବଡ? 5, 6 ଆଗରୁ ମାଇନସ୍ ଅଛି, ନିଶ୍ଚିତ ଭାବରେ ମାଇନସ୍ ବାହାରିବ ଏବଂ ମାଇନସ୍ ପ୍ଲସ୍ କଣ ହୁଏ? ମାଇନସ୍ ହୁଏ। ତ 6 ରୁ 5 ଗଲେ, 6 ରୁ 6 ରୁ 5 ଗଲେ କେତେ ହୁଏ? 1b। ତ 1b ଲେଖାଯାଏ ମାନେ 6, ଏଟା ଖାଲି ଓନ୍ଲି ବି ଲେଖାଯାଏ, ହେଲା। ଦେଖ, ଏଟା ବି ହେଲା। ଏଇଠି ଦେଖ, ଏଇ ନମ୍ବର ଯୋଉ ଦିଆହେଇଛି ସେମ୍ ଟାଇପର ନମ୍ବର। ଏଠି ଆମେ ଯୋଉ ଅଛି ଏ ବି ବଦଳରେ √2 √3 ଦିଆହେଇଛି, ହେଲା। ଏଇ ସ୍ଥାନକୁ ଦେଖ।
6.
ଏ ଦୁଇଟା ହେଲା ସଦୃଶ ପଦ। √3 √3 ମାନେ ସଦୃଶ ପଦ ଭାବି ନେବ, ହେଲା। ସଦୃଶ ଭାବିଲା ପରେ କଣ ହଉଛି ଦେଖ, ବଡ ସଂଖ୍ୟା ଦେଖ, କେତେ ହେବ କହିଲ, କହ ତ କେତେ ହେବ କୁହ?
6 root 2 minus root Minus root 3.
minus root 3. 6 root 2 minus root 3.
ହଁ।
6 root 2 minus root 3.
ହଁ, 6 root minus √3, ଠିକ ଅଛି, ଭେରି ଗୁଡ, ଠିକ ଅଛି। ଏଇଟା ଦେଖ, ଏ ଦେଖ, 1, ଆମେ ଆକ୍ଚୁଆଲି କହୁଛୁ 1 √3 ମାନେ ମାଇନସ୍। ଦେଖ, ମାଇନସ୍ ପ୍ଲସ୍ ଅଛି, ମାଇନସ୍ ହେଇଯିବ। 6 ରୁ 5 ମାଇନସ୍ ହେଲେ କେତେ ହୁଏ? 1 ରହେ। ତ 1 √3, 1 √3 ତ ଲେଖାଯାଏନି, ଖାଲି √3 ଲେଖିବ, ହେଲା। ଠିକ ଅଛି। ଦେଖ, ହୋମୱାର୍କ ଯେ ଦିଆ ହଉଛି, ଏଇ ହୋମୱାର୍କ ସବୁକୁ କରିକି ନେକ୍ସଟ କ୍ଲାସ ଯୋଉ ସାର୍ ଆସିବେ, ଯୋଉ ସାର୍ ରହିବେ କି ମ୍ୟାଡାମ, ଯୋଉ ବି ଯିଏ ବି ରହିବେ, ତାଙ୍କ ଡିସ୍କସନ କରିବେ ଏବଂ କରିନେଇଥିବ ହୋମୱାର୍କ।